ଭଗବତେ ବାସୁଦେବାୟ। Srimad Bhagavatam, ninth canto, chapter 20, text 21. ମାତା ବସ୍ତ୍ରା ପିତୁଃ ପୁତ୍ରୋ ଯେନ ଜାତଃ ସ ଏବ ସଃ ଭରସ୍ବ ପୁତ୍ରଂ ଦୁଷ୍ମନ୍ତ ମା ଭୂମ୍ୟସ୍ଥା ଶକୁନ୍ତଳା। ଶ୍ଲୋକର ଅନୁବାଦ କୁହାଯାଉଛି, ସେ ଆକାଶବାଣୀ ଅଶରୀରୀ ବାଣୀ କହିଲା, ହେ ମହାରାଜ ଦୁଷ୍ମନ୍ତ, ପୁତ୍ର ପ୍ରକୃତ ପକ୍ଷେ ପିତାଙ୍କର, ମାତା ପାତ୍ର ମାତ୍ର। Just like the skin of bellows, ଭାତି ଚମଡ଼ା ବାଗିଆ। According to Vedic injunction, the father is born as the son. ବୈଦିକ ତଥ୍ୟ ଅନୁଯାୟୀ ପିତା ଏହି ପୁତ୍ର ରୂପରେ ଜନ୍ମଗ୍ରହଣ କରନ୍ତି। Therefore maintain your son and do not insult Shakuntala. ତେଣୁ ତୁମର ପୁତ୍ର ପାଳନ ପୋଷଣ କର, ଶକୁନ୍ତଳାଙ୍କୁ ଅପମାନିତ କର ନା। ଏ ହେଲା ଶ୍ଲୋକର ଅର୍ଥ। ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟର ଓଡ଼ିଆ ଅନୁବାଦ କୁହାଯାଉଛି। ବୈଦିକ ତଥ୍ୟ ଅନୁଯାୟୀ ଆତ୍ମା ବୈ ପୁତ୍ର ନାମାସି, the father becomes son. ଏ ବୈଦିକ ତଥ୍ୟ, ପିତା ହିଁ ପୁତ୍ର ରୂପରେ ଆସନ୍ତି। Mother is simple like a storekeeper because the seed of the child placed in her womb. ମାତା ହେଉଛନ୍ତି କେବଳ ଏକ ଷ୍ଟୋର କିପର, ଗନ୍ତାଘର ରକ୍ଷଣକାରୀ, କାରଣ seed of the child placed in her womb. ବୀଜ ପିତା ମାତା ଗର୍ଭରେ ପ୍ରଦାନ କରନ୍ତି। But it is the father who is responsible for maintaining the son. ତେଣୁ ପିତାଙ୍କର ଦାୟିତ୍ୱ ହେଉଛି ପୁତ୍ରକୁ ଲାଳନ ପାଳନ ପୋଷଣ କରିବା। Bhagavad Gita, Lord says that he is the seed giving father for all living entities. ଅହଂ ବୀଜ ପ୍ରଦ ପିତା। ଭଗବତ ଗୀତାରେ କଥା ଭଗବାନ କହୁଛନ୍ତି, ସେ ହେଉଛନ୍ତି ବୀଜ ପ୍ରଦାନକାରୀ ପିତା। And therefore he is responsible for maintaining them. ସେଥିପାଇଁ ଜୀବମାନଙ୍କର ପାଳନ ପୋଷଣର ଦାୟିତ୍ୱ ଭଗବାନଙ୍କ ଉପରେ ଅଛି, ସେ ସେଥିପାଇଁ ଦାୟୀ। Is also confirmed in the Vedas. ଏକୋ ବୈ ଏକ ବହୁନାଂ ଯୋ ବିଦଧାତି କାମାନ୍। ବେଦରେ କଥା କୁହାଯାଇଛି, ଏକୋ ବହୁନାଂ ଯୋ ବିଦଧାତି କାମାନ୍। Although God is one, he maintains all living entities with their necessities of life. ଭଗବାନ ଏକ, ତଥାପି ସେ ସମସ୍ତ ଜୀବଙ୍କର ଯାହା ଯାହା ଆବଶ୍ୟକତା ତାହା ପ୍ରଦାନ କରି ତାଙ୍କୁ ପୋଷଣ କରୁଛନ୍ତି। Living entities in different forms are sons of the Lord. Therefore, the Father, the Supreme Lord, supplies them food according to their different bodies. ଜୀବଗଣ ହେଉଛନ୍ତି ଭଗବାନଙ୍କର ପୁତ୍ର, ସେଥିପାଇଁ ଭଗବାନ ଯେ ପରମ ପିତା, ସେ ଯୋଉ ଜୀବର ଯେପରି ଶରୀର ଅଛି ତାର ଯାହା ଆବଶ୍ୟକତା ଅନୁଯାୟୀ ଖାଦ୍ୟ ଯୋଗାଉଛନ୍ତି। The small ant is supplied a grain of sugar. The elephant supplied tons of food, but everyone is able to eat. କ୍ଷୁଦ୍ର ପିପିଲିକାକୁ ଏକ ଚିନି କଣା ଦିଆଯାଇପାରୁଛି, ହାତୀର ଦୈନିକ ଟନ୍ ଟନ୍ ଖାଦ୍ୟ ଦରକାର, ତାକୁ ଦିଆଯାଉଛି, ପ୍ରତ୍ୟେକ ଖାଇବା ପାଇଁ ଯୋଗ୍ୟ। Therefore, there is no question of overpopulation. ସେଥିପାଇଁ ଲୋକ ସଂଖ୍ୟା ଯେ ବଢ଼ିଗଲା, ବୃଦ୍ଧି ହେଲା, ଏହାର କି ପ୍ରଶ୍ନ ନାହିଁ। Because the father Krishna is fully opulent, there is no scarcity of food. ପିତା ଯେ କୃଷ୍ଣ, ସେ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ଛଅଟା ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ, ପୂର୍ଣ୍ଣ ଐଶ୍ୱର୍ଯ୍ୟଶାଳୀ, ସେଥିପାଇଁ ଖାଦ୍ୟାଭାବ ପ୍ରଶ୍ନ ନାହିଁ। Because there is no scarcity, the propaganda of overpopulation is a myth. ଯଦିଓ ତେଣୁ ଖାଦ୍ୟାଭାବ ପ୍ରଶ୍ନ ନାହିଁ, ଏ ଯୋଉ ପ୍ରଚାର ଚାଲିଛି ଲୋକ ସଂଖ୍ୟା ବୃଦ୍ଧି ହେଲା, ଇଏ ଗୋଟେ କେବଳ ମିଥ୍, କାହାଣୀ ବାଗିଆ ରହୁଛି। Actually, one suffers for want of food when material nature under the order of father refuses to supply food. ଖାଦ୍ୟାଭାବ ଘଟୁଛି ବା ଜଣକୁ ଖାଦ୍ୟ ମିଳୁନାହିଁ, ତାର କାରଣ ହେଉଛି ମେଟେରିଆଲ ନେଚର, ଭୂତ ପ୍ରକୃତି ତାକୁ ଯୋଗାଣ ବନ୍ଦ କରିଦେଉଛି। It is a living entity's position that determines whether food will be supplied or not. ଜୀବ ସ୍ଥିତି ଅନୁଯାୟୀ ସ୍ଥିର କରାଯାଏ ତାହାକୁ ଯୋଗାଣ ମିଳିବ କି ନାହିଁ। When a diseased person is forbidden to eat, this doesn't mean that there is scarcity of food. ରୋଗୀ ହେଇଯାଇଛି ଜଣେ, ରୋଗ ହେଇଛି, ତାକୁ ଡାକ୍ତର ମନା କରୁଛି, ନାହିଁ ଖାଇବ ନା କିଛି, ପାଣି ପିଇବ କେବଳ, ବା ସାଧୁ ପାଣି ପିଇବ। ତା ମାନେ ନୁହେଁ ଯେ ଘରେ ଖାଇବାକୁ ନାହିଁ।
Rather, the diseased person requires the treatment of not being supplied with the food. ବରଂ ସେ ରୋଗୀକୁ ଖାଦ୍ୟ ନ ଦେଇ ତାର ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଛି। In Bhagavad Gita 7.10, the Lord says also, ବୀଜಂ ମାଂ ସର୍ବଭୂତାନାଂ। ଭଗବତ ଗୀତା 7 ଅଧ୍ୟାୟ 10 ଶ୍ଲୋକରେ କଥା ଭଗବାନ କହିଛନ୍ତି, ବୀଜಂ ମାଂ ସର୍ବଭୂତାନାଂ, and seed of all living entities, ଜୀବର ମୂର୍ତ୍ତି ମାତ୍ର ବୀଜ। A particular type of seed is sown within the earth, and then a particular type of tree or plant comes out. ନିର୍ଦ୍ଦିଷ୍ଟ ବୀଜ ବପନ କରାଯାଏ ପୃଥିବୀରେ ଏବଂ ନିର୍ଦ୍ଦିଷ୍ଟ ବୃକ୍ଷ ବା ଗୁଳ୍ମ ସେଥିରୁ ଜାତ ହୁଏ। The mother resembles the earth, and when a particular type of seed is sown by the father, particular type of body takes birth. ପୃଥିବୀ ମାତା, mother resembles earth, ମାତା, ପୃଥିବୀ ହେଉଛି ମାତା। ଆଉ ନିର୍ଦ୍ଦିଷ୍ଟ ବୀଜ ଯେତେବେଳେ ପିତାଙ୍କ ଦ୍ୱାରା ବପନ କରାଯାଏ, ନିର୍ଦ୍ଦିଷ୍ଟ ପ୍ରକାର ଶରୀର ଜାତ ହୁଏ। ଏ ହେଲା ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ତେବେ କହିବାର ତାତ୍ପର୍ଯ୍ୟ ଏଠି ଅଛି, କୃଷ୍ଣ ସୁପ୍ରିମ ଫାଦର, ଭଗବାନ କୃଷ୍ଣ ପରମ ପିତା, ଯାହା ଭଗବତ ଗୀତାରେ କୃଷ୍ଣ କହିଛନ୍ତି, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ବ୍ରହ୍ମ ମହଦ୍ଯୋନି ଅହಂ ବୀଜପ୍ରଦ ପିତା। ଏ ଗୀତାରେ ଭଗବତ ଉକ୍ତି, ଭଗବାନ କୃଷ୍ଣଙ୍କ ବାଣୀ ଅଛି, ଯେତେ ଜୀବଯୋନି ଦେଖୁଛ ସେ ସବୁର ମୁଁ ହେଉଛି ବୀଜ ପ୍ରଦାନକାରୀ ପିତା। ଏ କୃଷ୍ଣଙ୍କର ଉକ୍ତି। ତାଙ୍କଠାରୁ ସବୁ ଜାତ ହୋଇଛନ୍ତି, ତେଣୁ ସେ ହେଉଛନ୍ତି ବୀଜ ପ୍ରଦାନକାରୀ ପିତା। ଭଲ ଭାବରେ ଚିନ୍ତା କରି ଦେଖ କୃଷ୍ଣ କିପରି ଯାହା କହନ୍ତି ଅହଙ୍ଗାଦି, ସେ ଆଦି, ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସବୁ କାରଣର କାରଣ, ସର୍ବାଦି ସର୍ବଅଂଶୀ କୃଷ୍ଣ। କୃଷ୍ଣ ସବୁର ଆଦି ମୂଳ। ସେ ଅନାଦି, ତାଙ୍କର ଆଦି ନାହିଁ, ସବୁର ଆଦି ମୂଳ ହେଉଛନ୍ତି କୃଷ୍ଣ। ସର୍ବଅଂଶୀ ସର୍ବ ଆଦି, ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ, ସେ ଗୋବିନ୍ଦ ସର୍ବକାରଣ କାରଣ। ବିଚାର କରି ଦେଖ, ତୁମର ପିତା ଅଛି, ତୁମ ପିତାଙ୍କର ପିତା ଅଛି, ତାଙ୍କର ପିତା ଅଛି, ଏହିପରି ତୁମେ ପିତା ନିର୍ଣ୍ଣୟ କରି କରିକି ଚାଲିଲେ କୋଉଠି ପହଞ୍ଚିବ? ତା ହଉଛି କଥା। ମନୁଙ୍କର ପୁତ୍ର ହଉଛନ୍ତି ମାନବ, ତାହେଲେ ଆମେ ମନୁଙ୍କ ପାଖରେ ପହଞ୍ଚିବା। ମାନବ ଜାତିର ପିତା ହଉଛନ୍ତି ମନୁ, ସେ ମନୁଙ୍କର ପିତା କିଏ? ମନୁଙ୍କର ପିତା ବ୍ରହ୍ମା, ବ୍ରହ୍ମାଙ୍କର ପିତା କିଏ? ଏପରି ଆମେ ଚାଲିଲେ ଆମେ ପହଞ୍ଚିବା। ବ୍ରହ୍ମାଙ୍କର ପିତା ହଉଛନ୍ତି ଭଗବାନ ବିଷ୍ଣୁ। ତାହେଲେ ଭଗବାନ ବିଷ୍ଣୁ, ଆଉ ଭଗବାନ ବିଷ୍ଣୁ ହଉଛନ୍ତି ଭଗବାନ କୃଷ୍ଣଙ୍କର ବିଳାସ ବିଗ୍ରହ, କୃଷ୍ଣଙ୍କର ଅଂଶ। ସେଥିପାଇଁ କୃଷ୍ଣଙ୍କ ପାଖରେ ଶେଷରେ ପହଞ୍ଚିବାକୁ ପଡ଼େ। ସେ କୃଷ୍ଣ ସେଥିପାଇଁ କହିଲେ ଅନାଦିରାଜ ଗୋବିନ୍ଦ ବ୍ରହ୍ମ ସଂହିତାରେ କୁହାଯାଇଛି, ଅହಂ ବୀଜପ୍ରଦ ପିତା ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜପ୍ରଦ ପିତା। ସେଥିପାଇଁ କୃଷ୍ଣ ସେ କହିଛନ୍ତି, ମୁଁ ହେଉଛନ୍ତି ବୀଜ ପ୍ରଦାନକାରୀ ପିତା। ଯେତେ ଜୀବଜନ୍ତୁ ଜୀବ ଯୋନି ଦେଖୁଛ ସେସବୁର ବୀଜ ପ୍ରଦାନକାରୀ ପିତା। ଏ ବୈଦିକ ତଥ୍ୟ, ଏ ବେଦରେ କୁହାଯାଇଛି ଏସବୁ କଥା। ଆଉ କୃଷ୍ଣ ବିଶ୍ବମ୍ବର, ପିତାର କାମ ହଉଛି, ପିତାଙ୍କର ଦାୟିତ୍ୱ ହଉଛି ସନ୍ତାନମାନଙ୍କର ପାଳନ ପୋଷଣ କରିବା, ଇଏ ପିତାଙ୍କର ଦାୟିତ୍ୱ। ସେ କୃଷ୍ଣ ଯେତେବେଳେ ପରମ ପିତା, ତାଙ୍କର ଦାୟିତ୍ୱ ହଉଛି ତାଙ୍କର ସନ୍ତାନ ଜୀବମାନଙ୍କ ପାଳନ ପୋଷଣ କରିବା। ସେଥିପାଇଁ କୃଷ୍ଣକୁ ବିଶ୍ବମ୍ବର ବୋଲି କୁହାଯାଇଛି, ବିଶ୍ୱର ଭରଣ ପୋଷଣ କରନ୍ତି। ମୁକୁନ୍ଦମାଳା ସ୍ତୋତ୍ରରେ ଅଛି ଆମର, କୃଷ୍ଣ ରକ୍ଷତି ନୋ ଜଗତ୍ରୟ ଗୁରୁ, କୃଷ୍ଣ ହି ବିଶ୍ବମ୍ବର, କୃଷ୍ଣ ଦେବ କୃଷ୍ଣାଦେବ ସମୁତ୍ଥିତಂ ଜଗଦିଦଂ କୃଷ୍ଣେ ଲୟଂ ଗଚ୍ଛତି, କୃଷ୍ଣେ ତିଷ୍ଠତି ବିଶ୍ୱମେତଦ୍ କୃଷ୍ଣସ୍ୟ ଦାସା ବୟମ୍, କୃଷ୍ଣେନାଖିଳ ସଦ୍ଗତିର୍ବିତରିତା କୃଷ୍ଣାୟ ତସ୍ମୈ ନମଃ। ଜଗତ ଗୁରୁ କୃଷ୍ଣ ସବେ କରେ ରକ୍ଷଣ, ଜଗତ ଗୁରୁ କୃଷ୍ଣ କୃଷ୍ଣ ବିଶ୍ୱମ୍ଭର ବିଶ୍ୱ କରେନ ପାଳନ, ବିଶ୍ବମ୍ବର ବିଶ୍ୱ କରେନ ପାଳନ। କୃଷ୍ଣ ହଇତେ ଏଇ ବିଶ୍ୱ ହଇଆଛେ ଉଦୟ। କୃଷ୍ଣ ହଇତେ ଅବଶେଷେ ଏଇ ବିଶ୍ୱ କୃଷ୍ଣେ ହୋଏ ଲୟ। ଅବଶେଷେ ଏଇ ବିଶ୍ୱ କୃଷ୍ଣେ ହୋଏ ଲୟ। କୃଷ୍ଣେ ବିଶ୍ୱ ଅବସ୍ଥିତ, ଜୀବ କୃଷ୍ଣ ଦାସ। କୃଷ୍ଣ ବିଶ୍ୱ ଅବସ୍ଥିତ,
ଜୀବ କୃଷ୍ଣ ଦାସ।
ସଦ୍ଗତି ପ୍ରଦାତା କୃଷ୍ଣେ କର ବିଶ୍ୱାସ। ସଦ୍ଗତି ପ୍ରଦାତା କୃଷ୍ଣେ
କର ବିଶ୍ୱାସ।
ଜନ୍ମ ଲଇଛେ କୃଷ୍ଣେ ଭକ୍ତି କରିବାରେ।
ଜନ୍ମ ଲଇଛେ କୃଷ୍ଣେ ଭକ୍ତି କରିବାରେ।
କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ। କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ। ମୁକୁନ୍ଦ ମାଳା ସ୍ତୋତ୍ରରେ ମଧ୍ୟ ସେଇ କଥା କହିଛି। କୃଷ୍ଣ ହିଁ ବିଶ୍ବମ୍ବର। କୃଷ୍ଣ ସମଗ୍ର ବିଶ୍ୱର ଭରଣପୋଷଣ କରୁଛି। ଯାହାର ଯାହା ଆବଶ୍ୟକତା ତାହା କୃଷ୍ଣ ଦଉଛନ୍ତି। ଯାହା ଭାଷ୍ୟରେ ପ୍ରଭୁପାଦଜୀ ମହାରାଜ ତାଙ୍କୁ କହିଛନ୍ତି, କ୍ଷୁଦ୍ର ପିପିଲିକା, ଟାଇନି ଆଣ୍ଟ, ତାର ଯାହା ଆବଶ୍ୟକତା ତାକୁ ମିଳୁଛି। ବୃହତ୍କାୟ ପ୍ରାଣୀ ହସ୍ତୀ, ତା ଦିନକୁ ଟନ୍ ଟନ୍ ଖାଦ୍ୟ ଦରକାର, ସେ ପାଉଛି, ତାର ଖାଦ୍ୟାଭାବ ହଉନି। ତେଣୁ ଯାହା ଯାହା ଆବଶ୍ୟକତା କୃଷ୍ଣଙ୍କ ଠାରୁ ସପ୍ଲାଇ ଆସୁଛି। ପିତାଙ୍କର ଦାୟିତ୍ୱ, ପିତାଙ୍କର କର୍ତ୍ତବ୍ୟ, ପିତାଙ୍କର କାମ ହେଉଛି ସନ୍ତାନମାନଙ୍କର ପାଳନ ପୋଷଣ କରିବା। କୃଷ୍ଣ ପରମ ପିତା ଅନୁସାରେ ସେ ଦାୟିତ୍ୱ ନେଇଛନ୍ତି, ସେ କରୁଛନ୍ତି। ସେଥିରେ ଖାଦ୍ୟାଭାବର କୌଣସି କଥା ନାହିଁ, କୌଣସି କଥା ନାହିଁ। ବିଶ୍ବମ୍ବର, ସମଗ୍ର ବିଶ୍ୱର ଭରଣ ପୋଷଣ କରୁଛି, କାହିଁ ଖାଦ୍ୟାଭାବ ଘଟିବ? ଖାଦ୍ୟାଭାବ ଘଟିବାର କୌଣସି କଥା ନାହିଁ। Krishna is fully opulent. There is no scarcity of food. Because there is no scarcity, the propaganda of overpopulation is only a myth. ପୂର୍ଣ୍ଣ ଐଶ୍ୱର୍ଯ୍ୟଶାଳୀ। କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଐଶ୍ୱର୍ଯ୍ୟଶାଳୀ, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ। ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ କୁହାଯାଇଛି। ଛଅଟା ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭାବରେ ଅଛି କୃଷ୍ଣଙ୍କ ଠାରେ। ଛଅଟା ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭାବରେ ଅଛି, ଷଡ଼ୈଶ୍ୱର୍ଯ୍ୟ ଥିବାରୁ ତାଙ୍କୁ ଭଗବାନ ବୋଲି କୁହାଯାଉଛି। ଯାହାଙ୍କ ଠାରେ ଛଅଟା ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭାବରେ ଥାଏ, ସେ ହେଉଛନ୍ତି ଭଗବାନ। ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ଛଅଟା ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ଭାବରେ ଅଛି, ସେଥିପାଇଁ ସେ ଭଗବାନ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସଃ ଶ୍ରିୟଃ ଜ୍ଞାନ ବୈରାଗ୍ୟସ୍ୟୈବ ସ୍ତ୍ରୀଣାଂ ଭବ ଇତିଙ୍ଗନା। ଏ ବିଷ୍ଣୁ ପୁରାଣରେ କୁହାଯାଇଛି, ସମଗ୍ର ଐଶ୍ୱର୍ଯ୍ୟ, ସମଗ୍ର ବୀର୍ଯ୍ୟ, ସମଗ୍ର ଯଶ, ସମଗ୍ର ଶ୍ରୀ ଅର୍ଥାତ୍ ସୌନ୍ଦର୍ଯ୍ୟ, ସମଗ୍ର ଜ୍ଞାନ, ସମଗ୍ର ବୈରାଗ୍ୟ, ଛଅଟି ଅଚିନ୍ତ୍ୟ ଗୁଣ ବିଶିଷ୍ଟ ତତ୍ତ୍ୱ ସ୍ୱରୂପ ହେଉଛନ୍ତି ଭଗବାନ। ସେ ହେଉଛନ୍ତି ଭଗବାନ। ଭଗବାନ ଐଶ୍ୱର୍ଯ୍ୟ। ଛଅଟି ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ, ସମଗ୍ର ଐଶ୍ୱର୍ଯ୍ୟ ରହିଛି। ସେ ହେଉଛନ୍ତି କୃଷ୍ଣ। ତେଣୁ କୃଷ୍ଣ ଯାହା କୁହାଯାଉଛି, କୃଷ୍ଣଠାରେ କୌଣସି ଅଭାବ ନାହିଁ, ସେ ପରିପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ। କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଯାହାଙ୍କୁ ପାଇଲେ କୌଣସି ପ୍ରକାର ଅପୂର୍ଣ୍ଣତା ରହିବ ନା, ତାଙ୍କୁ କୁହାଯାଏ ପୂର୍ଣ୍ଣ ବ୍ରହ୍ମ। କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହାଙ୍କ ପ୍ରାପ୍ତିରେ କୌଣସି ପ୍ରକାର ଅପୂର୍ଣ୍ଣତା ରହିବ ନା। ଯଦି ତୁମେ ଜନ୍ମ ନେଇଛ କୃଷ୍ଣେ ଭକ୍ତି କରିବାରେ, କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ। ତୁମେ ଏ ଜଗତକୁ ଆସିଛ କୃଷ୍ଣ ଭକ୍ତି କୃଷ୍ଣ ଭକ୍ତି କରିବାକୁ ଜୀବେর ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ଏ ଆମର ନିତ୍ୟ ସମ୍ବନ୍ଧ ଅଛି ଜୀବ କୃଷ୍ଣଙ୍କ ସହିତ, ପ୍ରଭୁ ଭୃତ୍ୟ ସମ୍ବନ୍ଧ। ସେ ଆମର ନିତ୍ୟ ପ୍ରଭୁ, ଆମେ ତାଙ୍କ ନିତ୍ୟ ଦାସ। ତେଣୁ ଦାସର କାମ ହେଉଛି ପ୍ରଭୁଙ୍କର ସେବା କରିବା। କୃଷ୍ଣଙ୍କର ସେବାକୁ କୁହାଯାଏ ଭକ୍ତି। ସେ ସେବ୍ୟ ବସ୍ତୁ, ତୁମେ ସେବକ, ତୁମର କାମ ହେଉଛି ସେବ୍ୟ ବସ୍ତୁ କୃଷ୍ଣଙ୍କର ନିତ୍ୟ ସେବା ନିଯୁକ୍ତ ହେବା। କୁହାଯାଉ ଜନ୍ମ ନେଇଛ କୃଷ୍ଣ ଭକ୍ତି କରିବାରେ, କୃଷ୍ଣ ଭକ୍ତି ବିନା ସବୁ ମିଥ୍ୟା ଏ ସଂସାରେ। ଏ ତୁମ ଜନ୍ମର ଉଦ୍ଦେଶ୍ୟ ସେଇଟା, ଏଇ କୃଷ୍ଣଙ୍କର ସେବା କରିବା ପାଇଁ ଜନ୍ମ ନେଇଛ, କୃଷ୍ଣ ଭକ୍ତି କରିବା ପାଇଁ ଜନ୍ମ ନେଇଛ। ତା କରିବ ତ ଯାହା କରୁଛ ସେ ସବୁ ମିଥ୍ୟା, କୃଷ୍ଣ ଭକ୍ତି ବିନା ସବୁ ମିଥ୍ୟା ଏ ସଂସାରେ। ତେଣୁ ଯେ ସେବ୍ୟ ବସ୍ତୁ କୃଷ୍ଣଙ୍କର, ଯାହା କହନ୍ତି ବାପ, ପୁତ୍ର, ଜୀବ ମାତ୍ରେ ସନ୍ତାନ, ପରମ ପିତା। ଯେଇ ସନ୍ତାନ ବାପ ନାହିଁ ଭଜେ, ବାପର ଭଜନ କରେ ନା, ବାପର ସେବା କରେ ନା, ତା ପାଇଁ ସପ୍ଲାଇ ବନ୍ଦ ହେଇଯିବ, ପିତା ସପ୍ଲାଇ ଦବ ନା। ସେଇଟା ହଉଛି କଥା। ସେଥିପାଇଁ ସେ ସଫର କରିବ, ତାର ଅଭାବ ପଡ଼ିବ। ଆଉ ପରିପୂର୍ଣ୍ଣ ବସ୍ତୁ ପୂର୍ଣ୍ଣ ବ୍ରହ୍ମ କୃଷ୍ଣ ଯାହାଙ୍କର ପ୍ରାପ୍ତ ହେଲେ ଅପୂର୍ଣ୍ଣତା ରହିବ ନା। ଅପୂର୍ଣ୍ଣତାର ପ୍ରଶ୍ନ କୋଉଠି ଅଛି? ଅପୂର୍ଣ୍ଣତାର ପ୍ରଶ୍ନ ନାହିଁ। ସେଥିପାଇଁ କୃଷ୍ଣ ପ୍ରାପ୍ତି ବିଶେଷ କରି ଦୁର୍ଲଭ ମାନବ ଜନ୍ମ, ମାନବ ଯୋନିକୁ ଦୁର୍ଲଭ ଯୋନି ବୋଲି କୁହାଯାଇଛି, କାରଣ ଏଇ ଜନ୍ମରେ ତୁମେ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବ, ଏ ସୁଯୋଗ ମିଳିଛି। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତି ମାନୁଷ୍ୟ ମର୍ଥଦମ ନିତ୍ୟ ମୁଦୀୟ ଧୀର। ଏଇ ଭାଗବତରେ ବାରମ୍ବାର କୁହାଯାଇଛି କଥା। ଦୁର୍ଲଭଂ ମାନୁଷଂ ଜନ୍ମଂ ତଦପି ଧ୍ରୁବଂ ଅର୍ଥଦମ, ବାରମ୍ବାର କୁହାଯାଇଛି। ମନୁଷ୍ୟ ଜନ୍ମ ଦୁର୍ଲଭ, ଲକ୍ଷ ଲକ୍ଷ ଇତର ଯୋନିରେ ଭ୍ରମଣ କଲା ପରେ ମନୁଷ୍ୟ ଜନ୍ମ ମିଳେ। ଭଗବାନ ଚାନ୍ସ ଦିଅନ୍ତି, ସୁଯୋଗ ଦିଅନ୍ତି ଉନ୍ନତ ଚେତନା ସ୍ତରକୁ। ଚେତନା, ମାନବର ଚେତନା ଉନ୍ନତ ଚେତନା ଇତର ପ୍ରାଣୀର ଚେତନା ଠାରୁ ଆଉ ଦୁର୍ଲଭ ହେଇଛି। କାହିଁକି ନା ଏଇ ଯୋନିରେ, ଏଇ ଜନ୍ମରେ କୃଷ୍ଣ ଚେତନା, ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବାର ସୁଯୋଗ ମିଳିଛି। ଅନ୍ୟ ଜନ୍ମରେ ସୁଯୋଗ ମିଳିନାହିଁ। ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବାର ସୁଯୋଗ ମିଳିଛି। ପୂର୍ଣ୍ଣ କୃଷ୍ଣ ଚେତନା ମାନେ ଯାହା ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଇଏ ହେଉଛି ପୂର୍ଣ୍ଣ କୃଷ୍ଣ ଚେତନା। ମୋତେ ସର୍ବତ୍ର ଦେଖିବ ଏବଂ ସବୁ ମୋ ଠାରେ ଦେଖିବ, ଅର୍ଥାତ୍ ସବୁ କୃଷ୍ଣ, ସେସବୁ କୃଷ୍ଣର ସମ୍ପତ୍ତି। ଯାହା ସୃଷ୍ଟ ବସ୍ତୁ ଯାହା ଦେଖୁଛ ସବୁ କୃଷ୍ଣର ସମ୍ପତ୍ତି, କୃଷ୍ଣଙ୍କ ଦ୍ୱାରା ସୃଷ୍ଟ। ସେ ହେଉଛନ୍ତି ଏକମାତ୍ର ସମ୍ପତ୍ତିର ମାଲିକ, ତାଙ୍କର ସମ୍ପତ୍ତି ଏସବୁ। ସେଥିପାଇଁ କୃଷ୍ଣ ସମ୍ବନ୍ଧ, ଗୋଟେ ସମ୍ବନ୍ଧ ହଉଛି କୃଷ୍ଣ ସମ୍ବନ୍ଧ, ଦ୍ୱିତୀୟ ସମ୍ବନ୍ଧ ନାହିଁ। ଦେହ, ଆମେ ଏଠି କୃଷ୍ଣକୁ ଭୁଲିକିରି ଦେହ ସମ୍ବନ୍ଧ, ଅନିତ୍ୟ ସମ୍ବନ୍ଧ, ମେଟେରିଆଲ ରିଲେସନସିପ ଇଂରେଜୀରେ କୁହାଯାଉଛି, ଜଡ଼ ସମ୍ବନ୍ଧ, ଏଇ ସମ୍ବନ୍ଧ ସ୍ଥାପନ କରିଛେ। କୃଷ୍ଣ ସହିତ ନିତ୍ୟ ସମ୍ବନ୍ଧକୁ ଭୁଲି ଯାଇଛେ, ସେଇଥିପାଇଁ ଅଭାବ ପଡୁଛି, ସେଇଥିପାଇଁ ସପ୍ଲାଇ ବନ୍ଦ ହେଇଯାଉଛି। କାହିଁକିନା ବାପର ଭଜନ କରୁନା, ବାପର କଥା ମାନୁନା, ବାପର ସେବା କରୁନା, ପରମ ପିତା କୃଷ୍ଣ ତାଙ୍କର ସେବା କରିବା କାମ ସେଇଟା କରୁନା, ସେଥିପାଇଁ ବାପ ସପ୍ଲାଇ ବନ୍ଦ କରିଦେଉଛି। ଯେ ସେବା କରିବ, କୃଷ୍ଣଙ୍କର ସେବା ନିମିତ୍ତ, ତା ପାଇଁ ତ ସପ୍ଲାଇ ବନ୍ଦ ହବ ନା, ତାକୁ ନିଶ୍ଚୟ ମିଳିବ। କାହିଁ ବନ୍ଦ ହବ? କେବେ ବନ୍ଦ ହବ ନା। ବାପର କାମ ହଉଛି ସନ୍ତାନ ମାନଙ୍କର ପାଳନ ପୋଷଣ କରିବା, ସେ ହେଉଛି କଥା। ସେଥିପାଇଁ ଏସବୁ ଗୀତା ଭାଗବତ ପ୍ରଭୃତି ବୈଦିକ ଶାସ୍ତ୍ର ମାନଙ୍କରେ ଏସବୁ କୁହାଯାଇଛି, ଭଗବାନ କୃଷ୍ଣଙ୍କର ବାଣୀ ଏଗୁଡ଼ାକ। ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏଡ଼େ ବଡ଼ କଥା କହିଛନ୍ତି ଭଗବାନ କୃଷ୍ଣ ଗୀତାରେ। ଅନନ୍ୟ ଭାବରେ ମୋତେ ଚିନ୍ତା କରେ, ମୋର ଉପାସନାରେ ନିଯୁକ୍ତ ହେଇଯାଏ। ଅନନ୍ୟ ଚିନ୍ତନ ଜନା ପର୍ଯ୍ୟୁପାସତେ ନିତ୍ୟାଭିଯୁକ୍ତାନାଂ, ମୋ ଠାରୁ ନିତ୍ୟ ବିଯୁକ୍ତ ହେଇଛି, ଗୋଟେ କ୍ଷଣ ଗୋଟେ ମୁହୂର୍ତ୍ତ ପାଇଁ ବିଯୁକ୍ତ ହଉନି, ବିସ୍ମୃତ ହଉନି, ତା ଯୋଗକ୍ଷେମ ବହନ କରିଛି, ତା ଯୋଗକ୍ଷେମ ବହନ କରିଛି। ଯୋଗକ୍ଷେମ ମାନେ ଯାହା ପାଇଛି ତାକୁ ରକ୍ଷା କରିବାର ଦାୟିତ୍ୱ ମୁଁ ନେଇଛି। ଶରୀରଟା ପାଇଛି, ତେଣୁ ଶରୀରର ରକ୍ଷଣ କେମିତି ହବ, ପାଳନ ପୋଷଣ କେମିତି ହବ, ସେ ଦାୟିତ୍ୱ ମୁଁ ନେଇଛି। ଆଉ ଶରୀର ଉପରେ ଧର କୁଟୁମ୍ବୀ ଲୋକ, କୁଟୁମ୍ବ ଅଛନ୍ତି, ତାର ପରିବାର ଅଛନ୍ତି, ଆଉ ସର ସମ୍ବନ୍ଧୀ ଅଛନ୍ତି, ତା ଉପରେ ନିର୍ଭର କରୁଛନ୍ତି, ତାହେଲେ ଯେ ସମ୍ପୂର୍ଣ୍ଣ ରୂପରେ କୃଷ୍ଣଙ୍କର ଚରଣରେ ଆଶ୍ରିତ ହେଇଛନ୍ତି ଏବଂ ଏକାନ୍ତିକ ଭାବରେ କୃଷ୍ଣ ଭଜନରେ ନିଯୁକ୍ତ ଅଛନ୍ତି, କେବଳ କୃଷ୍ଣକୁ ହିଁ ଚିନ୍ତା କରୁଛନ୍ତି, ଅନନ୍ୟ ଚିନ୍ତା, ତାର ସେ ଶରୀରର ଭରଣ ପୋଷଣ, ତାର ପରିବାର, ତା ଉପରେ ନିର୍ଭର କରୁଥିବା ପରିବାର ଭରଣ ପୋଷଣ ଦାୟିତ୍ୱ ମଧ୍ୟ କୃଷ୍ଣ ନେଇ ନେଉଛନ୍ତି। ଯୋଗକ୍ଷେମଂ, ଯାହା ବାକି ରହୁଛି ପାଇବାକୁ ତାକୁ ମୁଁ ବହନ କରିକିରି ଆଣିଦେବି, ଏ କଥା କହିଛନ୍ତି। ଆଉ କଣ କହିଥାନ୍ତେ? ବିଶ୍ୱାସ ସହିତ କୁହାଯାଉଛି, ସଦ୍ଗତି ପ୍ରଦାତା କୃଷ୍ଣେ କରହ ବିଶ୍ୱାସ। କୃଷ୍ଣଙ୍କର ଉପରେ ବିଶ୍ୱାସ କର, ଅନଫ୍ଲିଞ୍ଚିଂ ଫେଥ୍, ଅତୁଟ ବିଶ୍ୱାସ, ଅବିଚଳିତ ବିଶ୍ୱାସ, ଟିକିଏ ସୁଦ୍ଧା ସନ୍ଦେହ ପୋଷଣ କର ନା। ସଂଶୟାତ୍ମା ବିନଶ୍ୟତି, ଯାହା ଟିକେ ସନ୍ଦେହ ରହିବ ତାର ବିନାଶ ନିଶ୍ଚୟ ହେବ, ଏଇ କଥା କୁହାଯାଇଛି। ଯାହାଙ୍କର ଐକାନ୍ତିକ ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ ଅଛି, ନିଶ୍ଚୟ କୃଷ୍ଣ ଯେ ରକ୍ଷକ ଆର ପାଳକ আমার, କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ, ଆଉ ଗୋଟେ କିଏ ମୋତେ ରକ୍ଷା କରୁଛି ନା ମୋର କିଏ ପାଳନ କରୁଛି, ଇଏ ପୂର୍ଣ୍ଣ କଥା। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়। କୃଷ୍ଣ ଭକ୍ତି କରିବା ସବୁ କାମ ତୁମର ତୁଟିଗଲା, ଆଉ କିଛି କାମ ବାକି ନାହିଁ। ଏଇ କଥା, ଏଇ ସିଦ୍ଧାନ୍ତ ଉପରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିଛି। ଦିନ ରାତି 24 ଘଣ୍ଟା କୃଷ୍ଣ ଭଜନରେ ନିଯୁକ୍ତ ଅଛି ଓ ସେବା ନିଯୁକ୍ତ ଅଛି, ତାକୁ ଅଭାବ ପଡ଼ିବ? ସେ ଖାଇବାକୁ ପାଇବ ନା, ତା ପରିବାର ପୋଷାଇ ପାରିବ ନା, କଦାପି କସ୍ମିନ କାଳ ହେଇପାରିବ ନା, କସ୍ମିନ କାଳ ହେଇପାରିବ। ଯୋଗକ୍ଷେମଂ ବହାମ୍ୟହମ୍। କୃଷ୍ଣଙ୍କର କଥା ତାହେଲେ ଭୁଲ ହେଇଯିବ, ମିଥ୍ୟା ହେଇଯିବ, ତାହେଲେ କୃଷ୍ଣଙ୍କୁ ଭଗବାନ ବୋଲି ମାନିବେ କାହିଁକି? ତାଙ୍କର କଥା ଯଦି ମିଥ୍ୟା ହେଇଯିବ, କଥା ଯଦି ଭୁଲ ହେଇଯିବ, ତାକୁ କେହି ଭଗବାନ ବୋଲି ମାନିବେ ନା, ତାର ଭଜନ କରିବେ ନା, ଏ କଦାପି ହେଇପାରିବ ନା। ଭାଗବତରେ କୁହାଯାଇଛି, ସପ୍ତମ ସ୍କନ୍ଧ ଭାଗବତରେ, ନ ତେ ବିଦୁଃ ସ୍ୱାର୍ଥ ଗତିଂ ବିଷ୍ଣୁଂ ଦୁରାଶୟା ଯେ ବହିରର୍ଥମାନିନଃ ଅନ୍ଧାବତନ୍ଧୈରୁପନୀୟମାନାଂସ୍ତେ ଅପି ସ୍ୱତନ୍ତ୍ର୍ୟା ହୃଦୟ ନିବଦ୍ଧାଃ। ବାଳ ସପ୍ତମ ସ୍କନ୍ଧରେ ଏ ପ୍ରହ୍ଲାଦ ମହାରାଜଙ୍କ ଉକ୍ତି। ଶ୍ରୀକୃଷ୍ଣଙ୍କର ସୁଖ ଚିନ୍ତା କଲେ ଜୀବ ସର୍ବଶ୍ରେଷ୍ଠ ମଙ୍ଗଳ ଲାଭ হয়। କୃଷ୍ଣ ସେବା ହିଁ ଜୀବର ଏକମାତ୍ର କର୍ତ୍ତବ୍ୟ। କୃଷ୍ଣ ସେବା ହିଁ ପରମ ମଙ୍ଗଳ, ପରମ ସ୍ୱାର୍ଥ। କୃଷ୍ଣ ସେବା କଲେ ଜୀବର highest interest, highest interest is served. ବିଦ୍ୟା, ଧନ, ଜନ, ପ୍ରତିଷ୍ଠା ଅର୍ଜନ ଦ୍ୱାରା ଜୀବର lowest interest is not served. Lowest interest served ହୁଏ ନା। ଏଇ ସତ୍ୟ, ଏଇ ସିଦ୍ଧାନ୍ତ ଅନେକ ବୁଝିବାକୁ ଚାହାନ୍ତି ନାହିଁ। କାହିଁକି? ଯେଉଁମାନଙ୍କ ହୃଦୟରେ ଦୁରାଶୟା ଯେ ବହିରର୍ଥମାନିନଃ, ସେମାନେ ଦୁରାଶୟା, ସେମାନଙ୍କର ହୃଦୟରେ ଦୁର୍ବାସନା, ସଂସାର ବାସନା ଖୁବ ବଦ୍ଧମୂଳ ହେଇଛି। ଏମାନେ ସିଦ୍ଧାନ୍ତ ବୁଝିପାରନ୍ତି ନା। ସଂସାର ବୋଝ ତା ଉପରେ ଖୁବ ମାଡ଼ି ବସିଛି। ସ୍ତ୍ରୀ, ପୁତ୍ର, ପିତା ମାତା, ଆତ୍ମୀୟ ସ୍ୱଜନ, ସ୍ୱାର୍ଥ, ସୁଖ ବିଧାନ ଚିନ୍ତାରେ ବ୍ୟସ୍ତ ଅଛି, କୃଷ୍ଣ ଚିନ୍ତା ନାହିଁ। କର୍ତ୍ତବ୍ୟ ବୁଦ୍ଧି, ଆତ୍ମୀୟ ସ୍ୱଜନ ପ୍ରତି ଦାୟିତ୍ୱ ବୋଧ ବି ଜୀବନର ସ୍ୱାର୍ଥ ବୋଲି ଭାବୁଛି। ନ ତେ ବିଦୁଃ ସ୍ୱାର୍ଥ ଗତିଂ ବିଷ୍ଣୁଂ, ଏ କଥା ଜାଣୁନି। କର୍ତ୍ତବ୍ୟ ପାଳନ ହିଁ ଜୀବନର ଧର୍ମ ବୋଲି ଧାରଣା କରିଛି। ସଂସାର ରୂପ ଭୂତ ଯେଉଁମାନଙ୍କ ଉପରେ ଖୁବ ମାଡ଼ି ବସିଛି, ସେମାନେ ଆତ୍ମୀୟ ସ୍ୱଜନଙ୍କର ସ୍ୱାର୍ଥଟାକୁ ଦେଖିବାକୁ ଚାହାନ୍ତି। କୃଷ୍ଣ ସେବା ଯେ ଜୀବର ସ୍ୱାର୍ଥ, ଏ କଥାଟା ବୁଝିପାରନ୍ତି ନା। କାହିଁକି ନା ଦୁର୍ବାସନା ସେମାନଙ୍କ ଚିତ୍ତକୁ ଗ୍ରାସ କରିଛି। ଦୁରାଶୟା କଥାଟାର ଅର୍ଥ ହେଲା, ଯେଉଁମାନଙ୍କର ଚିତ୍ତ ବିଷୟ ଭୋଗରେ ଉନ୍ମତ୍ତ, ଜଡ଼ ବିଷୟବସ୍ତୁକୁ ପ୍ରୟୋଜନ ବୋଲି ମନେ କରିଛନ୍ତି ସେମାନେ। କୃଷ୍ଣ ସେବା ବିମୁଖ ଜନଗଣ ହିଁ ଜଡ଼ ବିଷୟରେ ପ୍ରମତ୍ତ ହୁଅନ୍ତି। କୃଷ୍ଣ ସେବା ଦ୍ୱାରା ଜୀବର ପରମ ମଙ୍ଗଳ ଲାଭ হয়, ଏକଥା ବୁଝିବାକୁ ହେଲେ ଭାଗ୍ୟ ଥିବା ଦରକାର। ଶ୍ରୀ ହରି ସେବା, ହରି ସଂକୀର୍ତ୍ତନ କଲେ ଜୀବର ସମସ୍ତ ପ୍ରୋବ୍ଲେମ ସଲ୍ଭ ହେଇଯାଏ। ହରି ସେବାରେ ଯେଉଁମାନେ ନିମଗ୍ନ ଥାଆନ୍ତି, ସେମାନଙ୍କର କୌଣସି ସମସ୍ୟା ନାହିଁ, ଅନ୍ୟ କୌଣସି ପ୍ରୋବ୍ଲେମ ଆରାଇଜ କରିବ ନା। ଯେଉଁମାନେ ହରିସେବା ନେଇଛନ୍ତି, ସେମାନଙ୍କର ଆତ୍ମୀୟ ସ୍ୱଜନ, ପ୍ରତିବେଶୀ, ଦେଶବାସୀ କଷ୍ଟ ପାଇବେ? ହେଇପାରିବ ନା। ମୁଁ ହରିସେବା ନିଯୁକ୍ତ ଥିବା ହେତୁ ଅନ୍ୟ ଲୋକର ଅଶାନ୍ତି ହେବ? ହେଇପାରିବ ନା। ଆତ୍ମୀୟ ସ୍ୱଜନଙ୍କର ଅନ୍ୟାଭିଳାଷ ଚରିତାର୍ଥ ହେଇପାରିବ ନା, ସେମାନଙ୍କର ଅସୁବିଧା ହେଇଯିବ, ଏ ସମ୍ଭବ ନୁହେଁ। କୃଷ୍ଣ ସେବା କଲେ ଯାବତୀୟ ଅସୁବିଧା ସବୁ ଅଭାବ ଦୂରୀଭୂତ ହେଇଯାଏ। ତୁମେ ହରିସେବା ନିଯୁକ୍ତ ହେଲେ ଅନ୍ୟର କୌଣସି ପ୍ରକାର ଦୁଃଖର କାରଣ ହୋଇପାରିବ ନା। ତୁମେ ହରି ଭଜନ କଲେ ଆତ୍ମୀୟ ସ୍ୱଜନଙ୍କର ଦୁଃଖର କାରଣ ହବ?
କଦାପି ନୁହେଁ। କୃଷ୍ଣ ସେବା ହିଁ ଜୀବର ସ୍ୱାର୍ଥ ଗତି। କୃଷ୍ଣ ସେବାରେ ସମସ୍ତଙ୍କର ସ୍ୱାର୍ଥ ସିଦ୍ଧି ହେଇଯାଏ। କୃଷ୍ଣ ଆନନ୍ଦମୟ, ତାଙ୍କର ସାନ୍ନିଧ୍ୟ ହେଲେ ସମସ୍ତ ଅସୁବିଧା, ସମସ୍ତ ଶାନ୍ତି, ଜ୍ୱାଳା ଯନ୍ତ୍ରଣା ଅବସାନ ହେଇଯାଏ। ଯେଉଁମାନେ ଭଜନ ରାଜ୍ୟକୁ ଆସିବାକୁ ଚାହାନ୍ତି, ସେମାନଙ୍କର ଭଜନ ଉପଯୋଗୀ ଆବଶ୍ୟକ ବସ୍ତୁ ସ୍ୱତଃ ଆସିଯାଏ, ମିଳିଯାଏ। କୃଷ୍ଣ is supplier, ସେ ଦେବେ ନିଶ୍ଚୟ। ସେମାନଙ୍କର ଖାଇବା ପିଇବା କଥା ଚିନ୍ତା କରିବାକୁ ହୁଏ ନା। ସେମାନେ ସେବା କରୁଛନ୍ତି, ଅଥଚ ଖାଇବାକୁ ପାଇବେ ନା, ଏ କଦାପି ହେଇପାରିବ ନା। ଶ୍ରୀ ଗୋପାଳ ଦେବ ମାଧବେନ୍ଦ୍ର ପୁରୀ ପାଦଙ୍କ ନିମିତ୍ତ ଦୁଧ ନେଇ ତାଙ୍କର ପାଖକୁ ଧାଇଁ ଆସନ୍ତି। ମାଧବେନ୍ଦ୍ର ପୁରୀ ଐକାନ୍ତିକ କୃଷ୍ଣ ଭକ୍ତ, କୃଷ୍ଣ ଚିନ୍ତା ଛଡ଼ା ଅନ୍ୟ ଚିନ୍ତା ନଥାଏ। ସର୍ବଦା ଅନନ୍ୟ ଚିନ୍ତା ନବାନ, ଅନନ୍ୟ ଭାବରେ କୃଷ୍ଣ ଚିନ୍ତା ହିଁ କେବଳ କରିଥାନ୍ତି। ଗୋଟିଏ ମୁହୂର୍ତ୍ତ ପାଇଁ ଅନ୍ୟ ଚିନ୍ତା ତାଙ୍କର ନଥାଏ। ଭୋକ ହେଲାଣି, ଶୋଷ ହେଲାଣି, ଖାଇବାକୁ ମାଗନ୍ତି ନା, ପାଣି ପିଇବାକୁ ମାଗନ୍ତି ନା, ସହ୍ୟ କରନ୍ତି। ଏଇ ପ୍ରକାର ବିରକ୍ତ ସନ୍ନ୍ୟାସୀ। କୃଷ୍ଣ କହିଛନ୍ତି, ଅନନ୍ୟ ଚିନ୍ତୟନ୍ତୋ ମାଂ ୟେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ମୁଁ ଯୋଗକ୍ଷେମ ବହନ କରେ, ଅନନ୍ୟ ଭାବେ ଚିନ୍ତା କରୁଛି, ଯାହା ପାଇଛି ତା ରକ୍ଷା କରିବା ଦାୟିତ୍ୱ ନେଲି, ଯାହା ବାକି ଅଛି ତା ବୋହିକିରି ଆଣିକି ଦେବି। ଏକଦା ମାଧବେନ୍ଦ୍ର ପୁରୀ କ୍ଳାନ୍ତ ଶ୍ରାନ୍ତ ହେଇକିରି ବୃନ୍ଦାବନରେ ଗୋଟେ ଗଛ ମୂଳେ ବସିଛନ୍ତି, କ୍ଷୁଧାର୍ତ ତୃଷାର୍ତ। କିନ୍ତୁ ସେ ଯାହା କହନ୍ତି କାହାରିକୁ ମାଗନ୍ତି ନାହିଁ, ବିରକ୍ତ ସନ୍ନ୍ୟାସୀ। ଯଦୃଚ୍ଛା କବେ ଯଦି କିଛି ମିଳିଲା ତାକୁ ଗ୍ରହଣ କରନ୍ତି, ମାଗନ୍ତି ନାହିଁ। କୃଷ୍ଣ ଆସିକିରି ପହଞ୍ଚିଗଲେ। ଦୁଧ ଠେକିଟିଏ ନେଇକିରି, ହୟ କି ପ୍ରକାର ସନ୍ନ୍ୟାସୀ ହେଇଛ ତୁମେ? ସନ୍ନ୍ୟାସର କାମ ହଉଛି ସେ ତ ମାଧୁକରି କରିବ, ସେ ତ ପାଞ୍ଚ ଲୋକର ଘରକୁ ଯାଇକିରି କିଛି ଭିକ୍ଷା କରିବ, ଆଉ ତୁମେ ଭିକ୍ଷା କରୁନା କାହିଁକି? ଆଉ ତୁମକୁ ଭୋକ ହଉଛି, ଶୋଷ ହଉଛି, ଏଠି ବସିଛ, ଭିକ୍ଷା କରୁନା କାହିଁକି? ଇ କୃଷ୍ଣ ଗୋଟେ ଗୋପ ବାଳକ ରୂପରେ ଆସି ପହଞ୍ଚି ତାଙ୍କୁ ଏ କଥା କହୁଛନ୍ତି। ଆଉ ମାଧବେନ୍ଦ୍ର ପୁରୀ କହିଲେ, ତୁମେ କେମିତି ଜାଣିଲ ମତେ ଭୋକ ଶୋଷ ହଉଛି? ତୁମେ କୋଉଠି ଥାଅ? ତୁମ ଘର କୋଉଠି? ମୋ ଘର ଏଇ ପାଖରେ, ଆମ ଗାଁ ଏଇ ପାଖରେ ଅଛି। ଆଉ ମୁଁ ଏଇ ଗାଁରେ ଥାଏ, ମୁଁ ଗୋଟେ ଗୌଡ଼ ପିଲା ଗାଁରେ ଥାଏ। ଆମ ଗାଁର ନିୟମ ଅଛି, ଆମ ଗାଁକୁ ଯିଏ ଆସିବ ସେ କଦାପି ଭୋକ ଶୋଷରେ ରହିବ ନା। ତୁମେ କାହିଁ ଭୋକ ଶୋଷରେ ରହିବ? ଆଉ ମତେ ଭୋକ ଶୋଷ ହଉଛି ଜାଣିଲ କେମିତିକା? ତଳେ ସ୍ତ୍ରୀ ଲୋକ ସେ ସ୍ନାନ କରୁଥିଲେ ପୋଖରୀରେ, ଆମ ଗାଈ ଚରଉଥିଲି, କଥାବାର୍ତ୍ତା ହଉଥିଲି, ଏ ସନ୍ନ୍ୟାସୀ ଜଣକ ବଡ଼ କ୍ଷୁଧାର୍ତ ତୃଷିତ ହେଇଛନ୍ତି, କ୍ଳାନ୍ତ ଶ୍ରାନ୍ତ ହେଇ ବସି ତାଙ୍କଠୁ ଶୁଣିଲି। ଆଉ ମୁଁ ଆଣିଛେ ଦୁଧ ଠେକିଟେ, ନେ ନିଅ, ପିଇ ଦିଅ, ପିଇ ଦିଅ। ଦୁଧ ଠେକିଟେ ଦେଇଦେଲେ, ପିଇଦେଲେ, ପିଇ ଦିଅ, ପିଇ ଦିଅ, ଆଉ ମୁଁ ଗାଈ ଟିକେ ଦେଖିକିରି ଆସିକିରି ଠେକି ନେଇଯିବି, ୟା କହିକିରି ଅନ୍ତର୍ଧ୍ୟାନ ହେଇଗଲେ। ଏଇ କଥା ଅଛି। ଗୋପାଳ ଦେବ ମାଧବେନ୍ଦ୍ର ପୁରୀ ପାଦ ଦୁଧ ନେଇ ତାଙ୍କ ପାଖକୁ ଯାଇ ଆସନ୍ତି, କାହାକୁ ମାଗନ୍ତି ନା, ବିରକ୍ତ ସନ୍ନ୍ୟାସୀ। କେମିତି ହେଇଛି? ଚିନ୍ତନ ମାନ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏଇ କଥା ଗୀତା ବାଣୀ, କୃଷ୍ଣଙ୍କର ବାଣୀ। ଏଇଟା ମିଥ୍ୟା ହେଇଯିବ? କଦାପି ନୁହେଁ। ଅନନ୍ୟ ଭାବରେ କୃଷ୍ଣ ଚିନ୍ତା କରୁଛେ, ତାକୁ ଖାଇବା ପିଇବାକୁ ମିଳିବ ନା, ଦୁଃଖ ପାଇବ? କଦାପି ନୁହେଁ। ଯେଉଁମାନେ କୃଷ୍ଣ ସେବାକୁ ଯାଆନ୍ତି ନା, ସେମାନେ ଭରଣପୋଷଣ ଦାୟିତ୍ୱ କୃଷ୍ଣ ନିଜେ ଗ୍ରହଣ କରୁଛନ୍ତି। ଶରୀର ଧାରଣ ନିମିତ୍ତ ଯେତିକି ଦରକାର ସେ ସେତିକି ଜୁଟେଇ ଦିଅନ୍ତି। ହରିଭଜନ ଉପଯୋଗୀ ଅନ୍ନ ବସ୍ତ୍ର ଅର୍ଥ ଆଦି ଜୁଟିବ ନା, ହେଇପାରିବ ନା। ହରିଭଜନ ଉପଯୋଗୀ ଅର୍ଥ ନ ଜୁଟିଲେ ଭଗବାନଙ୍କର ବାଣୀ ମିଥ୍ୟା ହେଇଯିବ। ଯେଉଁମାନେ ଏକାଗ୍ର ଚିତ୍ତରେ କୃଷ୍ଣଙ୍କର ସେବା କରନ୍ତି, ସେମାନଙ୍କ ନିମିତ୍ତ ସେ ନିଜେ ଯୋଗକ୍ଷେମ ପ୍ରଦାନ କରନ୍ତି। ଗୀତା ବାଣୀ ଯୋଗକ୍ଷେମଂ ବହାମ୍ୟହମ୍। ଯୋଗକ୍ଷେମ ଆସିଲେ ହରିଭଜନ କରିବି ତା ନୁହେଁ, ହରିଭଜନ କଲେ ସ୍ୱତଃ ଏ ଆସିବ, ସ୍ୱତଃ ଏ ଆସିବ। ଯେଉଁମାନେ ପୂର୍ଣ୍ଣ ପୂର୍ଣ୍ଣ ଶରଣାଗତ, ଯେଉଁମାନେ ପୂର୍ଣ୍ଣ ଶରଣାଗତ, ଅନନ୍ୟ ଚିନ୍ତୟନ୍ତ, ଅନନ୍ୟ ଭାବରେ କୃଷ୍ଣଙ୍କର ଚିନ୍ତା କରୁଛନ୍ତି, ପୂର୍ଣ୍ଣ ଶରଣାଗତ, ଅନ୍ୟ ଚିନ୍ତା ନାହିଁ ତାଙ୍କର, କୃଷ୍ଣ ତାଙ୍କର ଯୋଗକ୍ଷେମ ବହନ କରୁଛନ୍ତି। ସତ କଥା। ବହୁ ବହୁ ଘଟଣା ଅଛି, ବହୁ ଘଟଣା ଅଛି। ଭକ୍ତିବିନୋଦ ଠାକୁର ମହାଜନ ଆଚାର୍ଯ୍ୟ ସାଧୁ ଗାନ କରୁଛନ୍ତି। ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ,
ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ,
ସର୍ବଦା ବ୍ୟାକୁଳ আমি ছিল ମନେ ମନେ,
ସର୍ବଦା ବ୍ୟାକୁଳ আমি ছিল ମନେ ମନେ।
ଏ ମନେ ଚିନ୍ତା ନାହିଁ ଆର।
ଏବେ ଆତ୍ମସମର୍ପଣେ ଚିନ୍ତା ନାହିଁ ଆର।
তুমি ନିର୍ବାହିବେ ପ୍ରଭୁ ସଂସାର তোমার।
তুমি ନିର୍ବାହିବେ ପ୍ରଭୁ ସଂସାର তোমার।
তুমি তো পালিবে মোরে নিজ দাস জানি।
তুমি তো পালিবে মোরে নিজ দাস জানি।
তোমার সেবায় প্রভু বড় সুখ মানি।
তোমার সেবায় প্রভু বড় সুখ মানি।
তোমার ইচ্ছায় প্রভু সব কার্য হয়।
তোমার ইচ্ছায় প্রভু সব কার্য।
জীব বলে আমি করি সে তো সত্য নয়।
জীব বলে আমি করি সে তো সত্য নয়।
জীব কি করিতে পারে তুমি না করিলে।
জীব কি করিতে পারে তুমি না করিলে।
আশা মাত্র জীব করে তব ইচ্ছা বলে।
আশা মাত্র জীব করে তব ইচ্ছা বলে।
নিশ্চিন্ত হইয়া আমি সেবিব তোমায়।
নিশ্চিন্ত হইয়া আমি সেবিব তোমায়।
গৃহে ভালো মন্দ ହେଲେ ନାହିଁ ମୋର ଦାୟ।
গৃহে ভালো মন্দ ହେଲେ ନାହିଁ ମୋର ଦାୟ।
ভকতি বিনোদ নিজ স্বাতন্ত্র্য দিয়া।
ভকতি বিনোদ নিজ স্বাতন্ত্র্য দিয়া।
তোমার চরণ সেবে অকিঞ্চন হইয়া।
তোমার চরণ সেবে অকিঞ্চন হইয়া।
ଭକ୍ତିବିନୋଦ ଠାକୁର ମହାଜନମ ଆଚାର୍ଯ୍ୟ, ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ପରମ୍ପରା ପ୍ରଧାନ ଆଚାର୍ଯ୍ୟ ସାଧୁ ଏ କଥା କହିଛନ୍ତି। ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ ସର୍ବଦା ବ୍ୟାକୁଳ আমি ছিনু ମନେ ମନେ। କିପରି ପାଳନ କରିବି? ଭାର୍ଯ୍ୟା ପୁତ୍ର କନ୍ୟା କୁଟୁମ୍ବ କେମିତି ପାଳନ କରିବି? ସର୍ବଦା କହିଛନ୍ତି। କେମନେ ଅର୍ଜିବ ଅର୍ଥ ଯଶ କିସେ ପା କନ୍ୟା ପୁତ୍ର ବିବାହ କେମିତି ସମ୍ପାଦିବ? ଏଇ ଚିନ୍ତା ହିଁ କରୁଥିଲା। ହଁ, କନ୍ୟା ପୁତ୍ର ବିବାହ କେମିତି ସମ୍ପାଦନ କରିବି, ଯଶ କେମିତି କରିବି, ଅଧିକରୁ ଅଧିକ ଅର୍ଥ କେମିତି ପାଇବି, କେମିତି ସମ୍ପାଦନ କରିବି, ଏସବୁ କଥା ଚିନ୍ତା କରୁଥିଲା। ଏବେ ଆତ୍ମସମର୍ପଣେ ଚିନ୍ତା ନାହିଁ আর, তুমি ନିର୍ବାହିବେ ପ୍ରଭୁ ସଂସାର তোমার। ସମ୍ପୂର୍ଣ୍ଣ ଆତ୍ମସମର୍ପଣ କଲା କୃଷ୍ଣ ପଦାରବିନ୍ଦରେ। ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଯେତେବେଳେ କଲେ ସେତେବେଳେ ଆଉ ଚିନ୍ତା ରହିଲା ନା। କାହିଁକିନା ଅନନ୍ୟ ଚିନ୍ତୟନ୍ତୋ ମାଂ ୟେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ। ଏ କୃଷ୍ଣଙ୍କର କଥାରେ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ଅନନ୍ୟ ଭାବରେ ମୋର ଚିନ୍ତା। ଅନନ୍ୟ ଚିନ୍ତୟନ୍ତୋ ମାଂ ୟେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏ କୃଷ୍ଣଙ୍କର ଏ ବାଣୀରେ ପୂର୍ଣ୍ଣ ବିଶ୍ୱାସ, ଅନନ୍ୟ ଭାବରେ ମୋତେ ଚିନ୍ତା କରୁଛି, ମୋ ଠାରେ ନିତ୍ୟଯୁକ୍ତ ହେଇଛି, ମୋର ଉପାସନା ଅଛି, ତା ଯୋଗକ୍ଷେମ ବହନ କରିଛି, ଯାହା ପାଇଛି ତାକୁ ରକ୍ଷା କରିବା ଦାୟିତ୍ୱ ନେଲି, ଯାହା ପାଇବାକୁ ବାକି ଅଛି ବହନ କରିକି ଆଣିକି ଦେଇଦେବି। ଏ କଥା ଉପରେ ପୂର୍ଣ୍ଣ ବିଶ୍ୱାସ। କୃଷ୍ଣଙ୍କର ସଦ୍ଗତି ପ୍ରଦାତା, କୃଷ୍ଣେ କରହ ବିଶ୍ୱାସ। ଏ ବିଶ୍ୱାସର କଥା, ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁତ ଦୂର।
ପୂର୍ଣ୍ଣ ବିଶ୍ୱାସ ଅଛି, କୃଷ୍ଣ ନିଶ୍ଚୟ ମିଳିବେ। ସନ୍ଦେହ ଅଛି, ସଂଶୟ ଆତ୍ମା ବିନଶ୍ୟତି, ସଂଶୟ ଆତ୍ମା ବିନଶ୍ୟତି। ସଂଶୟ ଅଛି ତ କୃଷ୍ଣ ଠାରେ ବିଶ୍ୱାସ ନାହିଁ, କୃଷ୍ଣ କଥାରେ ବିଶ୍ୱାସ ନାହିଁ, ବହୁତ ଦୂରରେ, କୃଷ୍ଣ ପ୍ରାପ୍ତି ହେବ ନା। ଇଏ ହେଉଛି କଥାଟା, ଇଏ ହେଉଛି କଥାଟା। ଯାହାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ସେ ପୂର୍ଣ୍ଣ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ଆଉ କୌଣସି ଅସୁବିଧା ନାହିଁ, ତାଙ୍କର କୌଣସି ଅଭାବ ରହିବ ନା, କୌଣସି ଚିନ୍ତା ରହିବ ନା। କେମିତି କନ୍ୟା ପୁତ୍ର ବିବାହ ହେବେ, କେମିତି ଏ ସମସ୍ୟାର ସମାଧାନ ହବ, ଏସବୁ ଚିନ୍ତା ରହେ ନା। ସେସବୁ ସମାଧାନ ଯାହା କୁହାଯାଇଛି ଅଲ୍ ପ୍ରୋବ୍ଲେମ ସଲ୍ଭ। ହରି ସଂକୀର୍ତ୍ତନ କଲେ ଜୀବର ସମସ୍ତ ପ୍ରୋବ୍ଲେମ ସଲ୍ଭ ହେଇଯାଏ। ଯେଉଁମାନେ ହରି ସେବା ନିମଗ୍ନ ଥାନ୍ତି, କୌଣସି ସମସ୍ୟା ନାହିଁ, ଅନ୍ୟ କୌଣସି ପ୍ରୋବ୍ଲେମ ଆରାଇଜ କରିବ ନା। ପ୍ରୋବ୍ଲେମ ଆସିବ କିନ୍ତୁ ସଲ୍ଭ ହେଇଯିବ। କୃଷ୍ଣ ତାର ସମସ୍ୟା ସମାଧାନ କରନ୍ତି। ଜୀବ ବୋଲେ আমি করি সত্য নয়। ଆତ୍ମସମର୍ପଣେ ଚିନ୍ତା ନାହିଁ আর, তুমি ନିର୍ବାହୀ ପ୍ରଭୁ ସଂସାର তোমার। ଗୃହସ୍ଥ ଲୋକ ଆତ୍ମସମର୍ପଣ କରିବ, ତାର ସମଗ୍ର ପରିବାର ସମର୍ପଣ କରିବ। କୃଷ୍ଣର ପରିବାର, ମୋର କହେ ନା ସେ, ମୋର ଧନ, ମୋର ସମ୍ପତ୍ତି, ମୋର ଭାର୍ଯ୍ୟା, ମୋର ପୁତ୍ର, ମୋର ପରିବାର କହେ ନା। ଯେ ଆତ୍ମସମର୍ପଣ କରିଛି ସେ କହେ କୃଷ୍ଣର ପରିବାର, କୃଷ୍ଣର ଧନ, କୃଷ୍ଣର ଗୃହ, କୃଷ୍ଣର ଦ୍ୱାର, କୃଷ୍ଣର ସମ୍ପତ୍ତି, ଆମେ ସମସ୍ତେ କୃଷ୍ଣର ଦାସ ଦାସୀ। ଆଉ ସମଗ୍ର ପରିବାର କୃଷ୍ଣ ସେବା ନିଯୁକ୍ତ ଥାନ୍ତି, ତାଙ୍କର ଅନ୍ୟ ଧନ୍ଦା ନଥାଏ। ସେ ପରିବାରର ଭରଣ ପୋଷଣ ଦାୟିତ୍ୱ କୃଷ୍ଣ ନିଅନ୍ତି। ଯାହା ବାକି ଥାଏ, ଦେବା ବାକି ଥାଏ, ତା ବୋହିକିରି ଆଣି ଦିଅନ୍ତି। ଯେପରି କଥା ଅଛି, ନରସିଂହ ମେହତାଙ୍କର କଥା ଆମେ କହୁ। ଗରିବ ବ୍ରାହ୍ମଣ ଥିଲା, ଆଉ କିନ୍ତୁ ଗୃହୀ ଥିଲା, ପରିବାର ଥିଲା, ଭାର୍ଯ୍ୟା ଥିଲା, ପୁତ୍ର କନ୍ୟା ଥିଲେ, ଆଉ କିନ୍ତୁ ଧନ ନାଇଁ ଥିଲା, ଗରିବ ଥିଲା। କଣ ଯାହା କହନ୍ତି, କଣା କଉଡ଼ିଟିଏ ଘରେ ନଥାଏ, ଭିକ୍ଷା କରେ। କିନ୍ତୁ ଭିକ୍ଷାରୁ ଯାହା ମିଳେ ସେଇଥିରେ କୃଷ୍ଣ ଆଜି ଏତିକି ଦେଇଛନ୍ତି, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱ ଅତୀତ ବିମତ୍ସର। ଯାହା ଯଦୃଚ୍ଛା କ୍ରମେ ମିଳିଛି, କୃଷ୍ଣଙ୍କ ବ୍ୟବସ୍ଥା ଅନୁଯାୟୀ ମିଳିଛି, ସେଥିରେ ସନ୍ତୁଷ୍ଟ ରହେ। ଆଉ ଏଇତିକି ମିଳିଛି, ଏଇ କୃଷ୍ଣ ଏହା ଦେଇଛନ୍ତି, ଆଜି ଏଥିରେ ଖାଦ୍ୟ, ଏଇଥିରେ ଖାନା ପିନା କର। ଏଇ ସନ୍ତୁଷ୍ଟ ଥାଏ, ସବୁବେଳେ ହରି ଭଜନ କରୁଥାଏ, ଗୀତା ପାଠ ପଢୁଥାଏ, ଗୀତା ଭାଗବତ ପଢୁଥାଏ, ପୂର୍ଣ୍ଣ ବିଶ୍ୱାସ ଥାଏ। ଆଉ ଏକାନ୍ତିକ ଭକ୍ତ, ଅନ୍ୟ ଚିନ୍ତା ନଥାଏ। କନ୍ୟା ତାର ଥିଲେ, ଝିଅ ବାହାଘରର ବା ବିବାହ ଯୋଗ୍ୟ ବୟସ ହେଇଯାଇଛି, ସେ ଚିନ୍ତା ନଥାଏ। କିନ୍ତୁ ବିବାହ ହବ, କଣ କରାଯିବ, ଏଇଟା ଚିନ୍ତା ଥାଏ। କୃଷ୍ଣ ଚିନ୍ତା କରୁଛେ, କୃଷ୍ଣ ତ କହିଛନ୍ତି ଯୋଗକ୍ଷେମ ବହନ କରିବ, ଆଉ କିଆ ଚିନ୍ତା କରିବା। କିନ୍ତୁ ଭାର୍ଯ୍ୟା ତାର କଟକଟ ଲଗାଏ, ଆରେ ପଡ଼ିଲା ଝିଅ ରହିଲାଣି, ବାହାଘରର ଚିନ୍ତା ହିଁ କରୁନା, କୋଉଠି ଯାଉନା, ଜ୍ୱାଇଁ ଘର ଦେଖୁନା, କରୁନା। ଆରେ ଆରେ, ଅନନ୍ୟ ଚିନ୍ତା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ। କୃଷ୍ଣ ବାଣୀରେ ବିଶ୍ୱାସ ନାହିଁ କି ହବ? ହଁ, କୃଷ୍ଣ ଆସି କରିଦେବେ, ତୁମେ ଯିବ ନାହିଁ, କୃଷ୍ଣ ସାହାଯ୍ୟ କରିବେ, ତୁମେ ଯିବ କୁଆଡ଼େ ଦେଖିବ, କଣ କରିବ। ଆଉ ଏପରି ସବୁବେଳେ ଯେତେବେଳେ ଡିଷ୍ଟର୍ବାନ୍ସ ତା ଭଜନରେ ବାଧା ଦେଲା, ସେତେବେଳେ ସେ କାନ୍ଦି କାନ୍ଦି କୃଷ୍ଣଙ୍କୁ ଜଣେଇଲା, କୃଷ୍ଣ ତୋର ପରିବାର ଯାହା କୁହାହଉଛି, তুমি ନିର୍ବାହିବେ ପ୍ରଭୁ ସଂସାର তোমার, ଏବେ ଆତ୍ମସମର୍ପଣେ ଚିନ୍ତା ନାହିଁ আর, তুমি ନିର୍ବାହିବେ ପ୍ରଭୁ ସଂସାର তোমার। ଯେ ଆତ୍ମସମର୍ପଣ କରିଛି ତାର ଅନ୍ୟ ଚିନ୍ତା କାହିଁକି ରହିବ? କୃଷ୍ଣର ସଂସାର କୃଷ୍ଣର ଦାୟିତ୍ୱ ଅଛି, ତା ସଂସାର କେମିତି ଭରଣ ପୋଷଣ ହବ, ପାଳନ ପୋଷଣ ହବ, ତା ଦାୟିତ୍ୱ ତ କୃଷ୍ଣ ନେଇଛି, ସେ କାହିଁ ଚିନ୍ତା କରିବ? ତୁମେ ଯଦି ଚିନ୍ତା କରିବ, କୃଷ୍ଣ କାହିଁକି ନେବ? କୃଷ୍ଣ ନେବ ନା, ତୁମେ କରୁଛ ଚିନ୍ତା କିଛି କର, ତୁମ ସଂସାର କରୁଛ, ମୋ ସଂସାର, ତୁମ ସଂସାର ତୁମେ ପାଳନ କର, କୃଷ୍ଣ କାହିଁକି ନେବ? କୃଷ୍ଣ ସଂସାର ବୋଲି ତ କହୁନାହିଁ। ଯେ କୃଷ୍ଣ ସଂସାର କରେ ତାକୁ ଚିନ୍ତା କରିବାକୁ ପଡ଼େ ନା। ନରସିଂହ ମେହତା ବୁଜୁର୍ଗ ଥିଲା, ଚିନ୍ତା କଲା, କାନ୍ଦି କାନ୍ଦି ଜଣେଇଲା, ତୋର ସଂସାରରେ କନ୍ୟାର ବିବାହ ହେଲାଣି, କାହିଁକି ବ୍ୟବସ୍ଥା କରୁନୁ? ଏଇ କାନ୍ଦି କାନ୍ଦି ଜଣେଇଲା, ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେଇଗଲା। ଆଉ କନ୍ୟା ଖୋଜୁଥିବା ଦଳେ ବ୍ୟକ୍ତି ଆସି ପହଞ୍ଚିଗଲେ। ଆଉ ଝିଅ ଦେଖିଲେ, ମନ ମାନିଲା, ହଁ ହଁ ଠିକ ଅଛି, ଆମ ପସନ୍ଦ ହେଲା, ଆମେ ବୋହୂ କରିବା। ବିବାହର ତିଥି ଠିକ ହେଇଗଲା, 4 ଦିନ ପରେ ବାହାଘର ହବ, ସବୁ ଠିକ ହେଇଗଲା। ଘରେ ତ ପଇସା ନାହିଁ, ବାହାଘର ହବ କେମିତିକା? ବାହାଘର ତ ଛୋଟିଆ କଥା ନୁହେଁ, ବହୁତ ପଇସା ପତ୍ର ଦରକାର ଅଛି। ଜ୍ୱାଇଁ ଆସିବ, ବରଯାତ୍ରୀ ଆସିବେ, ତାଙ୍କର ଖର୍ଚ୍ଚ ଦେବା ପାଇଁ ପଡ଼ିବ, ଝିଅକୁ ଗହଣା ଗାଣ୍ଠି ଦେବା ପାଇଁ ପଡ଼ିବ, ଲୁଗାପଟା ଦେବା ପାଇଁ ପଡ଼ିବ, ଆଉ ଜ୍ୱାଇଁକି ଯୌତୁକ ଧାନ ଜାନ ଯୌତୁକ ଆଦି ଦେବା ପାଇଁ ପଡ଼ିବ। ବିବାହ ଭୋଜି, ଭାଇ ବନ୍ଧୁ କୁଟୁମ୍ବ ପ୍ରତିବେଶୀ ଖାଇବେ, ଭୋଜନ ଭୋଜି କରିବାକୁ ପଡ଼ିବ। କେତେ ଲକ୍ଷ ଲକ୍ଷ ଟଙ୍କାର କାରବାର। ଏ ତ ଗରିବ ବ୍ରାହ୍ମଣ, ଘରେ ତ ପଇସା ଟିଏ ନାହିଁ, କୋଉଠି? ରାଜା କହିଲା, ଆରେ 4 ଦିନ ପରେ ବାହାଘର ହବ, ତୁମ ଘରେ କଣ ପଇସା ଅଛି? 4 ଦିନ ପରେ ବାହାଘର କେମିତି କରିବ? ଆରେ ଯିଏ କରୁଛି ଯୋଗକ୍ଷେମ ବହାମ୍ୟହମ୍, ସେ କରିବ। ରାଜା ତ ଏତେ ବିଶ୍ୱାସ ନଥାଏ, ଦୃଢ଼ତା ନଥାଏ, କିନ୍ତୁ ସ୍ୱାମୀର ଅଛି ନରସିଂହ।
ହଁ, ଖାଲି କୃଷ୍ଣ କରିଦେବ, ତୁମେ ଯିବ ନାହିଁ କୋଉଠି, ଦେଖିବ ନାହିଁ କୋଉଠି ପଇସା ପତ୍ର ଯା ଧାର କର କି କରଜ କର, କୋଉଠି ଆଣିବାକୁ ପଡ଼ିବ ନା, କେମିତି ହବ? କିନ୍ତୁ ଯଦି କହିଲା କୁଆଡ଼େ ଧାର କରଜ କିଏ ଦେବ, ଆମ ପାଖରେ ତ କିଛି ନାହିଁ, ଆମେ ଧାର କରଜ ଆମେ ତ ସୁଝି ପାରିବାନି, କିଏ ଦେବେ ନା, କ'ଣ କରିବା? ଆଉ ରାଜା କିଛି ଗହଣା ଗାଣ୍ଠି ରଖିଥିଲା, କହିଲା ଆମେ ଗହଣା ଗାଣ୍ଠି ରଖିଛି, ଆକୁ ନିଅ, କୋଉଠି ଥୋଇବ, କିଛି ଧାର କରଜ ଆଣିବ ଯା। ତାକୁ ନେଇକିରି ବାହାରିକିରି ଗଲା ବଳ ଗୋଟେ ଗାଁରେ ପଶିଲା ବେଳକୁ ଭାଗବତ ସପ୍ତାହ ହଉଛି, ଭାଗବତ ପାଠ ପ୍ରବଚନ ହଉଛି, ଭାଗବତ ପ୍ରେମୀ ଲୋକ ଆଉ ପଶି ପଡ଼ିଲା, ସବୁ ଭୁଲିଗଲା। ଆଉ 7 ଦିନ କାଳ ବସିଗଲା ପରେ ଭାଗବତ କଥା ଶୁଣୁଛି, ଭୁଲିଗଲା। ଆଉ 4 ଦିନ ପରେ ବାହାଘର ହବ, ଭୁଲିଗଲା। ଆଉ ସରିଲା, ମନକୁ ଚେତନା ଆରେ ଆଜି କି ବାରେ କିରି, ଆଜି ରେ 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 ବାହାଘର ତ କଣ 4 ଦିନ ପରେ ହେଇଥାନ୍ତା, ମୁଁ ଆସିଥିଲି ଏହାକୁ ନେଇକିରି କୋଉଠି ପଇସା ପତ୍ର ଆଣିଗଲି, କଣ ହେଲା? ଆରେ କୃଷ୍ଣ ମତେ ଭୁଲେଇ ଦେଲୁ, ଏଠି ବସେଇ ଦେଲୁ, ତୋ ପରିବାର ହେଲା ତୋ ପରିବାର, ତୋର ଭଲ ଗୃହେ ଭଲ ମନ୍ଦ ହେଲା ନାହିଁ ମୋର ଦା, ତୋ ଘର ତୋ ଘର ବା ଭଲ ହେଲା ମନ୍ଦ ହେଲା ତୁ ଦାୟୀ ହବ, ମୁଁ କାହିଁ ଦାୟୀ ହେବି? କୃଷ୍ଣ ତ ନିନ୍ଦା ଆସିବ, ଅପବାଦ ଆସିବ, ତୋ ଉପରେ ଆସିବ, ତୋ ପରିବାର ଝିଅ ବାହା ହେଇପାରିଲା ନା, ଆଉ ଭଣ୍ଡୁର ହେଇଗଲା, ଆଉ ଠିକଣା ସମୟରେ କାମ ହେଲା ନା, ତାହେଲେ ମୁଁ କାହିଁ ଦାୟୀ ହେବି? ତା ଦୃଢ଼ ବିଶ୍ୱାସ ଥାଏ, ସବୁ କାମ ଠିକ ହେଇଯାଇଛି। ଯୋଗକ୍ଷେମଂ ବହାମ୍ୟହମ୍। ଯେତେବେଳେ ଫେରିକିରି ଆସୁଛି, ଗାଁ ପାଖରେ ଶୁଣିଲା, ଆରେ ଏ ସୁନ୍ଦର ବାହାଘର, ରଜାଘର ବାହାଘର ଆମେ ଶୁଣିଥିଲୁ, ଆମେ ଦେଖିନଥିଲୁ। ଏ କେଡ଼େ କେତେ ଜାନି ଯୌତୁକ ଦେଲା, କେତେ ବାଜା ବାଜିଲା, କେତେ ବାଣ ଫୁଟିଲା, କେତେ ବିରାଟ ଆଡ଼ମ୍ବରରେ ବାହାଘର ହେଲା, ହଜାର ହଜାର ଲୋକ ଖାଇଲେ, କେଡ଼େ ସୁନ୍ଦର। ଆସିକିରି ପହଞ୍ଚିଲା ବେଳକୁ ସବୁ ବାହାଘର ହେଇଯାଇଛି, ସବୁ ଠିକ ହେଇଯାଇଛି। କେମିତି ହେଲା? ଯୋଗକ୍ଷେମଂ ବହାମ୍ୟହମ୍। ରାଜାକୁ ପଚାରିଲା, କେମିତି ହେଲା କିଅ, କୁଆଡ଼ୁ ଆସିଲା ଧନ ସମ୍ପଦ, କିଏ ଆଣିଲା? ଗୋଟେ କାଳିଆ ପିଲା ତ ବୋହି ଆଣିଲା, ଆଉ ବୋହି ଆଣିଲା, ଆଉ ଯୋଗକ୍ଷେମଂ ବହାମ୍ୟହମ୍, ଭାର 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 ବୋହି ଆଣିଲା। କେତେ କେତେ ଅଟା ଆଣିଲା, କେତେ ଚାଉଳ ଆଣିଲା, କେତେ ଘିଅ ଆଣିଲା, କେତେ ଦୁଧ ଆଣିଲା, କେତେ ଚିନି ଆଣିଲା, କେତେ ଲୁଗା ଗାଣ୍ଠି ଶାଢ଼ୀ ଫାଢ଼ୀ ଆଣିଲା, କେତେ ଅଳଙ୍କାର ଆଣିଲା, ସବୁ ତ ବୋହି ଆଣୁଥାଏ। ଘରେ ଜାଗା ନାହିଁ, ଆଉ କେମିତି ହେଇଗଲା? ଏଇଟା କେମିତି ହେଇଛି? ସତ କଥା, ମିଛ କଥା ନାହିଁ। ଏଇଟା କଥା ଆତ୍ମସମର୍ପଣେ ଚିନ୍ତା ନାହିଁ, আর তুমি ନିର୍ବାହ ବ୍ୟାପାର ସଂସାର তোমার। ପୂର୍ଣ୍ଣ ଆତ୍ମସମର୍ପଣ କରିଛି, ସେ କିଛି ଚିନ୍ତା କରେନି। জীব বলে আমি করি সত্য নয়, তোমার ইচ্ছায় প্রভু সব কাজ হয়। କୃଷ୍ଣ ଇଚ୍ଛାମୟ, ତାଙ୍କ ଇଚ୍ଛା ଅନୁସାରେ ସୃଷ୍ଟି ସ୍ଥିତି ପ୍ରଳୟ କ୍ରିୟା ହେଇଯାଉଛି, ତାଙ୍କର କିଛି ଅସମ୍ଭବ ଅଛି କି? জীব বলে আমি করি সত্য নয়, জীব কি করিতে পারে তুমি না করিলে, আশা মাত্র জীব করে তুমি ইচ্ছা করো। জীব ক্ষুদ্র জীব, অণু জীব, তার কি শক্তি ଅଛି? କୃଷ୍ଣ ଯଦି ଇଚ୍ଛା ନ କରିବେ, କୃଷ୍ଣ ସାଙ୍କସନିଂ ଅଥରିଟି, ଅନୁମନ୍ତା ଅଲ୍ଟିମେଟ ସାଙ୍କସନିଂ ଅଥରିଟି, ସେ ଇଚ୍ଛା ନ କଲେ ଘାସ ପତ୍ରଟେ ହଲି ପାରିବ ନା। ତାଙ୍କର ସାଙ୍କସନ ଅଛି, ସବୁ କଥା ହବ, ନ ହବ କାହିଁକି? ଏ କଥା জীব কি করতে পারে তুমি না করলে, আশা মাত্র জীব করে তব ইচ্ছা বল নিশ্চিন্ত হইয়া আমি সেই তোমায় গৃহে ভালো মন্দ ହେଲେ ଯେ ସର୍ବ ସମର୍ପଣ କରିছে, ମୋର ପରିବାର କହୁନି ଗୃହ କରିଲେ କୃଷ୍ଣର ତାର ଭରଣ ପୋଷଣ ଦାୟିତ୍ୱ, କୃଷ୍ଣର ଘର କୃଷ୍ଣ ସଂସାର ହେଇଯାଇଛି, ତାର ଦାୟିତ୍ୱ ନେଇଛନ୍ତି କୃଷ୍ଣ ନେଇଛନ୍ତି। ଯେମିତି ଆମେ ୟାଙ୍କ କଥା କହୁ, ଶ୍ରୀବାସ ପଣ୍ଡିତଙ୍କର କଥା କହୁ, ସେ ଗୃହସ୍ଥ ଲୋକ, ଐକାନ୍ତିକ ଭକ୍ତ, କୃଷ୍ଣ ଭଜନରେ ସର୍ବ ପରିବାର ନିଯୁକ୍ତ ହୁଅନ୍ତି, ସେ କେବେ ରୋଜଗାର କରନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ମହାପ୍ରଭୁ ପରୀକ୍ଷା କରିବା ପାଇଁ କହିଲେ, ବାସ ତୁମେ ଗୃହସ୍ଥ ଲୋକ, ବହୁ କୁଟୁମ୍ବୀ, ବହୁତ କୁଟୁମ୍ବ ଅଛନ୍ତି, ଆଉ ତୁମେ ପଇସା ରୋଜଗାର କରୁନା କି ଯାଉନା, ରୋଜଗାର କରୁନା, କେମିତି ପରିବାର ପୋଷଣ କରିବ? ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ଯୋଗକ୍ଷେମଂ ବହାମ୍ୟହମ୍, କୃଷ୍ଣ ଯୋଗକ୍ଷେମ, କୃଷ୍ଣ ସଂସାର କଣ ମୋ ସଂସାର କି? କୃଷ୍ଣ ନିବେଦନ ଆତ୍ମନିବେଦନ କରୁଛନ୍ତି, କୃଷ୍ଣର ଭରଣ ପୋଷଣ ଦାୟିତ୍ୱ, ପିତାଙ୍କର ଭରଣ ପୋଷଣ ଦାୟିତ୍ୱ ସନ୍ତାନ ମାନଙ୍କର। ପିତା ଚିନ୍ତା କରିବେ, ମୁଁ କାହିଁ ଚିନ୍ତା କରିବି? ଏଇ ପୂର୍ଣ୍ଣ ବିଶ୍ୱାସ ଥାଏ। ତେଣୁ ପରୀକ୍ଷା କରିବା ପାଇଁ କହୁଛନ୍ତି ମହାପ୍ରଭୁ ତ। ଆଉ ଶ୍ରୀବାସ ପଣ୍ଡିତ କିଛି କହିଲେ ନା, ତିନିଟା ତାଳି ମାରିଲେ, ତିନିଟା ତାଳି ମାରିଲେ। ମହାପ୍ରଭୁ କହିଲେ, କଣ ଏହାର ଅର୍ଥ ଦିଅ? ସେ କହିଲେ, ଦେଖନ୍ତୁ, ଯୋଗକ୍ଷେମଂ ବହାମ୍ୟହମ୍, ଏ କଥା ତ ଗୀତାରେ କହିଛ, ଆପଣଙ୍କ ପରିବାର ଆପଣଙ୍କର ସଂସାର ଦାୟିତ୍ୱ ତ ଆପଣଙ୍କର ଭରଣ ପୋଷଣ କରିବେ, ମୁଁ କାହିଁ ଚିନ୍ତା କରିବି? ମୁଁ କାହିଁ ଚିନ୍ତା କରିବି? ମୁଁ ଚିନ୍ତା କରିବି ତାହେଲେ ଆପଣଙ୍କ ଚିନ୍ତା ତ ହବ ନା। ମୁଁ ବି କଣ ଚିନ୍ତା କରି କଣ କରିପାରିବି? ମୋର ଗୋଟିଏ କାମ ଆପଣଙ୍କର ସେବା, ମୁଁ ସେ ଆପଣ ସେ ବ୍ୟବସ୍ଥା, ଆପଣ ସେ ମୁଁ ସେବକ, ଆପଣଙ୍କ ସେବା ନିଯୁକ୍ତ ଅଛି, ଦିନ ରାତି 24 ଘଣ୍ଟା ସେ ମୋ ସେବା ଚିନ୍ତା ଅଛି, ଅନ୍ୟ କିଛି ଚିନ୍ତା ନାହିଁ ମୋର। ମୁଁ ଆଉ ସବୁ ଚିନ୍ତା କରିବି। ଯଦି ପ୍ରଥମ ଦିନ ସପ୍ଲାଇ ନ ଆସିବ ତାହେଲେ ଉପବାସ ରହିବ, ଆଉ କୃଷ୍ଣ ଇଚ୍ଛା। ଯେମିତି ରୋଗୀ ହେଇଛି, ଡାକ୍ତର କହିଲା କିଛି ଖାଇବ ନା, ଖାନା ବନ୍ଦ, କେବଳ ପାଣି ପିଇବ, ତାହେଲେ ଖାନା ବନ୍ଦ ହେଇଗଲା। ୟା ବୋଲି କଣ ଘରେ ଖାଇବାକୁ ନାହିଁ? ଘରେ କ୍ଷୀରି ପୁରୀ ପିଠା ପଣା କରି ସମସ୍ତେ ଖାଉଛନ୍ତି, ଆଉ ଖାନା ବନ୍ଦ ହେଇଗଲା, ଖାଦ୍ୟାଭାବ ପଡ଼ିଛି। ସେ କଥା ପ୍ରଭୁପାଦ ମହାରାଜ ଭାଷ୍ୟରେ କହିଛନ୍ତି, ତା ନୁହେଁ।
ତା ପାଇଁ ସପ୍ଲାଇ ବନ୍ଦ ହେଲା। କାହା ସେ କୃଷ୍ଣ ସେବା ନିଯୁକ୍ତ ହେଇନାହିଁ, ଦଣ୍ଡ ପାଇଛି ସେ, ସପ୍ଲାଇ ବନ୍ଦ ହେଲା। ଯେ କୃଷ୍ଣ ସେବା ନିଯୁକ୍ତ ଅଛି ତା କାହିଁ ସପ୍ଲାଇ ବନ୍ଦ ହେବ? କେବେ ସପ୍ଲାଇ ବନ୍ଦ ହେବ ନା, ଉପବାସ ରହିବ ନା। ପ୍ରଥମ ଦିନ ସପ୍ଲାଇ ନ ଆସିବ, ଉପବାସ ରହିବ। ଦ୍ୱିତୀୟ ଦିନ ଆସିଲା ନା, ଦ୍ୱିତୀୟ ଦିନ ଉପବାସ ରହିବ, କୃଷ୍ଣ ଦଉନାହାନ୍ତି ତାହେଲେ ଉପବାସ ରହିବ। ତୃତୀୟ ଦିନ ଆସିଲା ନା, ଉପବାସ ରହିବ। ଚତୁର୍ଥ ଦିନ ଆସିଲା ନା, ସପରିବାର ଯାଇକରି ଗଙ୍ଗାରେ ଝାସ ଦେବ। କି କହିଲା ମହାପ୍ରଭୁ ଭାରି ଖୁସି ହେଲେ। ହଁ, ସେ ହେଉଛି କଥା। ଆତ୍ମନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ।
ଆତ୍ମନିବେଦନ
ତୁୟା ପଦେ କରି ହଇନୁ ପରମ ସୁଖୀ। ଦୁଃଖ ଦୂରେ গেল, ଚିନ୍ତା ନା ରହିল, যদি আনন্দ দেখি। আমার দুঃখ দূরে
গেল, চিন্তা না
রহিল,
যদি আনন্দ
দেখি। অশোক ভয় অমৃত আধার তোমার চরণ দ্বয়।
অশোক ভয় অমৃত আধার তোমার চরণ দ্বয়।
তাহাতে ক্ষণ বিশ্রাম লভিয়া ছাড়িনু ভবের ভয়।
তাহাতে ক্ষণ বিশ্রাম লভিয়া ছাড়িনু ভবের ভয়।
তোমার সংসারে করিব সেবন নহিব ফলের ভাগী।
তোমার সংসারে করিব সেবন নহিব ফলের ভাগী।
তব সুখ দায়ে করিব যতন হয় পদে অনুরাগী।
তব সুখ দায়ে করিব যতন হয় পদে অনুরাগী।
তোমার সেবায় দুঃখ হয়ে যত সেও তো পরম সুখ।
তোমার সেবায় দুঃখ হয়ে যত সেও তো পরম সুখ।
সেবা সুখ দুঃখ পরম সম্পদ নাশৈ অবিদ্যা দুঃখ।
সেবা সুখ দুঃখ পরম সম্পদ নাশৈ অবিদ্যা দুঃখ।
পূর্ব ইতিহাস ভুলিনু সকল সেবা সুখ প্রেমনে।
পূর্ব ইতিহাস ভুলিনু সকল সেবা সুখ প্রেমনে।
আমি তো তোমার, তুমি তো আমার, কি কাজ পরধনে।
আমি তো তোমার, তুমি তো আমার, কি কাজ পরধনে।
ভকতি বিনোদ আনন্দে ডুবিয়া তোমার সেবার তরে।
ভকতি বিনোদ আনন্দে ডুবিয়া তোমার সেবার তরে।
সব চেষ্টা করে তব ইচ্ছা মতো থাকিয়া তোমার ঘরে।
সব চেষ্টা করে তব ইচ্ছা মতো থাকিয়া তোমার ঘরে।
ଭକ୍ତିବିନୋଦ ଠାକୁରଙ୍କର ଏକ ଗୀତ ଶରଣାଗତି। সব চেষ্টা করে ତୋ ଇଚ୍ଛା ମতো থাকিয়া তোমার ঘরে। କୃଷ୍ଣର ଘର, আমার ଘର ନୁହେଁ। আমার ଘର କହିଲେ ମୋହ। କୃଷ୍ଣ ଦୂରେଇ ଯିବେ, କୃଷ୍ଣ କଦାପି ଦାୟିତ୍ୱ ନେବେ ନା। ତୁମେ ଘର କଲ, ତୁମେ ଦାୟିତ୍ୱ ନେବ, ମୁଁ କାହିଁ ନେବି? ଏ ହେଉଛି କଥା, ସେ ହେଉଛି କଥା, ଏପରି ବହୁ କଥା ଅଛି। ତେଣୁ କୃଷ୍ଣ ସ୍ୱାର୍ଥ ଦେଖିବା, ଯାହାଙ୍କର ସେବା କରିବା ହେଲା ଜୀବର ସର୍ବଶ୍ରେଷ୍ଠ ଧର୍ମ। କୃଷ୍ଣଙ୍କର ସେବା ନ କରିବା ହେଲା ସଦା ବୋକାମି। କୃଷ୍ଣଙ୍କର ସେବା ହିଁ ବେଷ୍ଟ ଇଣ୍ଟରେଷ୍ଟ। ଏଇ ସତ୍ୟ ଯେଉଁମାନେ ବୁଝିବାକୁ ଇଚ୍ଛା କରନ୍ତି ନା, ସେମାନଙ୍କ ମଧ୍ୟରେ ଦୁର୍ବାସନା ନିଶ୍ଚୟ ଅଛି, ଏ ବିଷୟରେ ସନ୍ଦେହର ଅବକାଶ ନାହିଁ। ଯେଉଁମାନଙ୍କର ଅନ୍ୟାଭିଳାଷ ଇତରାଭିଳାଷ ଅଛି, ବଡ଼ ହେବାର ଅଛି, ସେମାନଙ୍କ ହୃଦୟରେ ସିଦ୍ଧାନ୍ତ ଢୁକିବ ନା, ଢୁକିବ ନା, ଢୁକିବ ନା। ଯେଉଁମାନେ ସଂସାର କର୍ତ୍ତବ୍ୟ ରୂପ କର୍ମରେ ଆବଦ୍ଧ ହେଇଯାଇଛନ୍ତି, ସେମାନଙ୍କୁ ଜଡ଼ ମାୟା ଗ୍ରାସ କରିଛି ଏବଂ ଯେଉଁମାନେ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରପନ୍ନ, ସେମାନଙ୍କୁ ମାୟା ଗ୍ରାସ କରିପାରେ ନା। ଶ୍ରୀକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କର ଯାହା ଅଛି ସେ ସବୁ ସାହାଯ୍ୟରେ ସେବା କରିବେ। ଅନ୍ୟ କୌଣସି ଆକ୍ୱିଜିସନ ଦରକାର ନାହିଁ। କର୍ତ୍ତୃତ୍ୱାଭିମାନ ନେଇ ନୂତନ କରି ଯୋଗ୍ୟତା ଅର୍ଜନର ପ୍ରୟୋଜନ ନାହିଁ। ଯେଉଁମାନେ କୃଷ୍ଣଙ୍କ ଚରଣ କମଳରେ ଶରଣ ଗ୍ରହଣ କରିଛନ୍ତି, ସେମାନେ ସବୁ ସମୟ ଗଭୀର ମନୋନିବେଶ ସହକାରେ ସେବାରେ ଆତ୍ମନିୟୋଗ କଲେ ହିଁ ସେମାନଙ୍କର ସୁଖ হয়। ତାଙ୍କର କୃଷ୍ଣଙ୍କର ସୁଖ ବିଧାନର ଚେଷ୍ଟା କରିବାର ନାମ ହିଁ ହେଉଛି ଭକ୍ତି। ନିରବଚ୍ଛିନ୍ନ କୃଷ୍ଣ ସୁଖାନୁସନ୍ଧାନର ନାମ ପ୍ରୀତି ବା ପ୍ରେମ। ଯେଉଁମାନେ ଆତ୍ମନିବେଦନ କରନ୍ତି ନା, ସେମାନେ ଭାବିଛନ୍ତି କିଛି ଯୋଗ୍ୟତା ଅର୍ଜନ କରି ତାପରେ ସେବା କରାଯିବ, ଯୋଗ୍ୟତା ଅର୍ଜନ କରି ସେବା କରିବି, ଏ ପ୍ରକାର ଚିନ୍ତା ଯେଉଁମାନଙ୍କ ମନରେ ଅଛି, ସେମାନେ ସମର୍ପିତ ଆତ୍ମା ନୁହନ୍ତି। କୃଷ୍ଣଙ୍କର ଚରଣରେ ଆତ୍ମନିବେଦନ କରି ତାଙ୍କ ସଙ୍ଗେ ସମ୍ବନ୍ଧ ଯୋଡ଼ି ସେବା କଲେ ମୃତ୍ୟୁ ମଧ୍ୟ ସେବାକୁ ସେବା ପଥରେ ବାଧା ଦେଇପାରିବ ନାହିଁ। ସମ୍ବନ୍ଧ ବୋଧ ଅର୍ଥାତ୍ ହରି ଗୁରୁ ବୈଷ୍ଣବଙ୍କର ସଙ୍ଗରେ ପ୍ରୀତିର ବନ୍ଧନରେ ଜଡ଼ିତ ହେଲେ ଭକ୍ତି ସ୍ୱାର୍ଥରୁ କୌଣସି ଦିନ ବିଚ୍ୟୁତ ହେବ ନା। ଯମ ମଧ୍ୟ ତାହାଙ୍କର କିଛି କରିପାରିବ ନା। ଶ୍ରୀକୃଷ୍ଣ ବିଭିନ୍ନ ଧାମରେ, ସହରରେ, ଗ୍ରାମରେ ଶ୍ରୀ ବିଗ୍ରହ ରୂପରେ ବସି ଜୀବଗଣକୁ ଆକର୍ଷଣ କରୁଛନ୍ତି। ବିଗ୍ରହଗଣକୁ ଭଲ ପାଇବାକୁ ହବ, ଭଲ ପୋଷାକ ପିନ୍ଧେଇବାକୁ ହବ, ତାହେଲେ ହରିତୋଷଣ ହବ। ହରିତୋଷଣ ନହେଲେ ସବୁ କର୍ମକାଣ୍ଡ ହେଇଯିବ। ଭକ୍ତିର ପ୍ରାଣ ହେଲା ହରି, ହରିଙ୍କର ସୁଖ ବିଧାନ, ହରିଙ୍କର ସୁଖ ବିଧାନ। ସେ ହେଉଛି କୃଷ୍ଣ ପ୍ରେମର ଠାକୁର, କୃଷ୍ଣ ପ୍ରେମର ଠାକୁର। ପ୍ରେମ ଛଡ଼ା ଭଜନ ବା ସେବା ହୁଏ ନା, ଆନୁଷ୍ଠାନିକ କ୍ରିୟା ମାତ୍ର হয়। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପରିଚର୍ଯ୍ୟା ଆଦି ଶୁଦ୍ଧ ଭକ୍ତିଙ୍କ ସାଧନ କରିବାକୁ ହେଲେ ଆଦର ଚାଇ, ପ୍ରୀତି ଚାଇ। ପ୍ରୀତି ହିଁ ତାଙ୍କ ପାଖକୁ ନେଇଯିବ। କୃଷ୍ଣଙ୍କୁ ଭଲ ପାଇବା ଉଦୟ ହେଲେ ତାଙ୍କ ସେବା କରିବା ନିମିତ୍ତ ଅସ୍ଥିରତା ହୃଦୟରେ ଜାଗିବ। ପ୍ରୀତିରେ ହିଁ ଉନ୍ମାଦ, ଅନ୍ୟ କୌଣସିଥିରେ ହୁଏ ନା। ଏସବୁ କଥା ଅଛି। ତେଣୁ ଯେପରି କୃଷ୍ଣ ପ୍ରୀତି ନେଇ ଅଛନ୍ତି, କୃଷ୍ଣଙ୍କ ଠାରେ ସମର୍ପିତ ଆତ୍ମା, ଅନ୍ୟ ଚିନ୍ତା ନାହିଁ, ତାଙ୍କର ଅଭାବବୋଧ କାହିଁକି ରହିବ? କୌଣସି ପ୍ରକାର ଅଭାବବୋଧ ରହିବ। କୃଷ୍ଣ ପୂର୍ଣ୍ଣ ବ୍ରହ୍ମ। କୃଷ୍ଣ ପ୍ରାପ୍ତିରେ କୌଣସି ପ୍ରକାର ଅପୂର୍ଣ୍ଣତାର କଥା ନାହିଁ, କୌଣସି ପ୍ରକାର ଅପୂର୍ଣ୍ଣତାର କଥା ନାହିଁ। କୃଷ୍ଣ ପୂର୍ଣ୍ଣ ବ୍ରହ୍ମ, ଆଉ କେହି ପୂର୍ଣ୍ଣ ବ୍ରହ୍ମ ନୁହନ୍ତି ନା, ଆଉ କେହି ପୂର୍ଣ୍ଣ ବ୍ରହ୍ମ ନୁହନ୍ତି। କୃଷ୍ଣ ହିଁ ପୂର୍ଣ୍ଣ ବ୍ରହ୍ମ। ଜୀବ ମାତ୍ରଙ୍କର ଅଭାବବୋଧ ଅଛି। ପୂର୍ଣ୍ଣାନନ୍ଦ ରସସ୍ୱରୂପ ଅଦ୍ୟ ଜ୍ଞାନ ତତ୍ତ୍ୱ ପୂର୍ଣ୍ଣ ବ୍ରହ୍ମ ରସରାଜ ଶ୍ରୀକୃଷ୍ଣ ଏକମାତ୍ର ଅସମର୍ଥ ପରତତ୍ତ୍ୱ ବସ୍ତୁ। ନନ୍ଦନ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଅସମର୍ଥ ଅନୁପମ ମାଧୁର୍ଯ୍ୟର ଏକମାତ୍ର ମୂର୍ତ୍ତ ବିଗ୍ରହ। ପୂର୍ଣ୍ଣ ବ୍ରହ୍ମଙ୍କର ମାଧୁର୍ଯ୍ୟ ମଧ୍ୟ ପୂର୍ଣ୍ଣ। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ପୂର୍ଣ୍ଣ ମାଧୁର୍ଯ୍ୟର ଆକର। ଯାହା ସକଳ ପ୍ରକାର ଆଶା ଆକାଂକ୍ଷା ପୂର୍ଣ୍ଣ କରେ ତାହା ପୂର୍ଣ୍ଣ। ଯାହା ପ୍ରାପ୍ତ ହେଲେ ଅଭାବ ରହେ ନା, ତାହା ପୂର୍ଣ୍ଣ ପଦବାଚ୍ୟ। ପୂର୍ଣ୍ଣ ପ୍ରାପ୍ତିରେ କୌଣସି ବିଷୟ ଅପୂର୍ଣ୍ଣ ରହେ ନା। ପୂର୍ଣ୍ଣ ବସ୍ତୁରେ ପୂର୍ଣ୍ଣ ଭାବ ଅଛି। ସେ ପରମାନନ୍ଦ ସ୍ୱରୂପ, ସୁତରାଂ ଆପ୍ତକାମ ଆତ୍ମାରାମ, ତାଙ୍କଠାରେ ଅଭାବର ସ୍ଥାନ ନାହିଁ। ସେ ପରିପୂର୍ଣ୍ଣ ରସ ବିଗ୍ରହ, ସ୍ୱୟଂ ଶୁଦ୍ଧ ପରତତ୍ତ୍ୱ ବସ୍ତୁ। ତଦ୍ବ୍ୟତୀତ ଅନ୍ୟ କେହି ସ୍ୱୟଂ ଶୁଦ୍ଧ ପରତତ୍ତ୍ୱ ବସ୍ତୁ ନୁହନ୍ତି। ଅନ୍ୟ ସମସ୍ତଙ୍କର ସ୍ୱାଂଶ, ବିଭିନ୍ନାଂଶ, କଳା, ଶକ୍ତି, ଅନ୍ୟ କେହି ସ୍ୱୟଂ ସିଦ୍ଧ ସ୍ୱତଃସିଦ୍ଧ ନୁହନ୍ତି। ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ସର୍ବାଂଶୀ, ସର୍ବାବତାରୀ, ସର୍ବଶକ୍ତିମାନ ସ୍ୱୟଂ ଭଗବାନ। ଜୀବ ମାତ୍ରଙ୍କର ଅଭାବବୋଧ ଅଛି, କେବଳ ବିଭିନ୍ନ ଅଂଶଗତ ଜୀବର କାହିଁକି, ଅଂଶ କଳାବତାରଙ୍କର ମଧ୍ୟ ଅଭାବବୋଧ ଅଛି। ସେମାନେ କେହି ପୂର୍ଣ୍ଣ ବ୍ରହ୍ମ ନୁହନ୍ତି। ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ଅସମର୍ଥ ଅନୁପମ ପୂର୍ଣ୍ଣ ମାଧୁର୍ଯ୍ୟ କାରଣ ପୂର୍ଣ୍ଣ ବ୍ରହ୍ମ ସର୍ବାଂଶୀ, ସର୍ବାବତାରୀ, ସର୍ବଶକ୍ତିମାନ। ଅନ୍ୟ ସମସ୍ତଙ୍କ ମାଧୁର୍ଯ୍ୟ ତ ପୂର୍ଣ୍ଣ ମାଧୁର୍ଯ୍ୟର ଅଂଶ, କଳା ସ୍ୱରୂପ। ସେଇ ପୂର୍ଣ୍ଣ ମାଧୁର୍ଯ୍ୟ ପ୍ରଭାବରେ ଅନ୍ୟତ୍ର ତାର ପରିତୃପ୍ତି ନାହିଁ, ତାର ଅଭାବ ରହିଯାଏ। ବାସ୍ତବ ସତ୍ୟ, ଏ ସତ୍ୟର ପ୍ରଳାପ ନାହିଁ। ପୂର୍ଣ୍ଣର ଆସ୍ୱାଦନେ ପୂର୍ଣ୍ଣ ମଧ୍ୟ ଚମତ୍କୃତ, ସେ ମଧ୍ୟ ତାର ଅନ୍ତ ପାଆନ୍ତି ନା। ପୂର୍ଣ୍ଣର ଅନନ୍ତତ୍ୱ ଅନାଦି ସ୍ୱତଃସିଦ୍ଧ, ଅନାଦି କାଳରୁ ଅନନ୍ତ କାଳ ଧରି ସ୍ୱତଃସିଦ୍ଧ ପୂର୍ଣ୍ଣତା ବିଦ୍ୟମାନ। ଚକ୍ଷୁରେ ଅଛି ରୂପର କ୍ଷୁଧା, ଅନିତ୍ୟ ଲକ୍ଷ ଲକ୍ଷ ବସ୍ତୁ ରୂପ ମାଧୁର୍ଯ୍ୟ ଦର୍ଶନ କ୍ଷୁଧା ପରିତୃପ୍ତ হয় ନା। ହଁ, ସେହିପରି କାରଣ ତାହା ପୂର୍ଣ୍ଣ ନୁହେଁ, ପୂର୍ଣ୍ଣ ନୁହେଁ। ରୂପ, ରସ, ଗନ୍ଧ, ଶବ୍ଦ, କର୍ଣ୍ଣର, କର୍ଣ୍ଣରେ ଅଛି ଶ୍ରବଣ, କର୍ଣ୍ଣରେ ଅଛି ସ୍ୱର ମାଧୁର୍ଯ୍ୟ, ଶ୍ରବଣର କ୍ଷୁଧା। ପ୍ରାକୃତ ଜଗତର ଶତ ଲକ୍ଷ ଶତ ଲକ୍ଷ କଥା ଶୁଣି ପିପାସା ମେଣ୍ଟେ ନା। କୃଷ୍ଣର ମୁରଲୀ ଧ୍ୱନି ସୁମଧୁର ବାଣୀରେ ମାଧୁର୍ଯ୍ୟ ଚମତ୍କାରିତା ଅଛି, ତା ପ୍ରଭାବ ଶ୍ରବଣ ପିପାସା ପରିତୃପ୍ତ হয়। ତେଣୁ କୃଷ୍ଣ ମା ରୂପ ମାଧୁର୍ଯ୍ୟ, ବେଣୁ ମାଧୁର୍ଯ୍ୟ, ପ୍ରେମ ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ ତ୍ରିଜଗତ ବିମୋହିତ ଚକିତ ହୋଇଛି। ଯେଉଁମାନଙ୍କର କୃଷ୍ଣ ପ୍ରାପ୍ତି ହେଇଛି ତାଙ୍କର ଅଭାବ ବୋଧ କୋଉଠି ଅଛି? ତାଙ୍କର କୌଣସି ଅଭାବ ବୋଧ ନାହିଁ। ଯେଉଁମାନଙ୍କର ନାହିଁ ସେମାନଙ୍କର ଅଭାବ ବୋଧ ଅଛି। ଏସବୁ କଥା ଗୁଡ଼ା ଅଛି। କୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନରେ ତ୍ରିଜଗତ କ୍ଷୁଧା ପରିତୃପ୍ତି ହେଇଯାଏ। ଏ ହେଉଛି କଥା। ପ୍ରଭୁପାଦ ମହାରାଜ କି ଜୟ, ଭାଗବତ କଥାମୃତ କି ଜୟ, ଭାଗବତ କଥାମୃତ ରସ ପିପାସୁ ଭକ୍ତବୃନ୍ଦ କି ଜୟ, ଗୌର ପ୍ରେମାନନ୍ଦେ।